तेज करो जरा, पूरे घर में धुआं धुआं हुआ है।
कितनी बार कहा है कि सूखी लकड़ियां लाया करो, गीली लकड़ियां वजन में भी भारी।
काका।
हाँ।
एक सवाल पूछूं?
बिल्कुल नहीं, मुझे हिसाब करना है कि
क्या मैंने कुछ गलत सवाल पूछ लिया?
नहीं, बिल्कुल नहीं। मैं एक बात बता।
प्राणों की आहुति दी थी।
बिल्कुल सही। इसका मतलब वो खुद के लिए नहीं, देश के लिए थी। इसीलिए आज भी हम उन्हें याद करते हैं। वो हमारे बीच। चलो बच्चों, हाजिरी दो। बच्चों से तुम्हारा माँ मिलेगी स्टेशन पर, उससे कहना कल गुरुजी ने बुलाया है स्कूल में मिलने के लिए। बोलेगा ना? मैं चाहता हूँ कि हरीश का जीवन धब्बा बने।
କେତେ ମିନିଟ୍ ଅଛି ଏଠି?
2 ଘଣ୍ଟା।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଜନ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଆପଣ 2 ମିନିଟ୍ ଠିଆ ହେଇ ଜମ୍ମୁ କାଶ୍ମୀରରେ ହେଇଥିବା ଟେରୋରିଷ୍ଟ ଆଟାକ୍, ଯେଉଁଟା ପୁଲୱାମା ଗାଁରେ ହେଇଛି, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଆମ ନିଜର ଲୋକ ଶହୀଦ ହେଇଗଲେ, ତାଙ୍କ ଆତ୍ମା ପାଇଁ ଆମେ 2 ମିନିଟ୍ ପ୍ରାର୍ଥନା କରିବା। ସେମାନେ ଆମ ପାଇଁ ଲଢ଼ିଗଲେ, ତାଙ୍କ ଜୀବନ ଚାଲିଗଲା। ସେଥିପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ତାଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଆପଣମାନେ ଜାଣିଯିବେ, କାହିଁକିନା ଆପଣମାନଙ୍କର ତଥ୍ୟଭିତ୍ତିକ ଅଭିଯୋଗକୁ ନେଇ ଆଜିର ଏଇ ଦରବାର। ଓଡ଼ିଶାର ମା ମାଟି, ଓଡ଼ିଶାର କୋଣ ଅନୁକୋଣରୁ ଆଉ ଆଜି ବାଲେଶ୍ୱର, ପ୍ରତ୍ୟେକ ଜାଗାରେ ଆମେ ଏଇ ଜନ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆପଣମାନଙ୍କର ଅନୁରୋଧକୁ ନେଇକି ଯେ ଏଠି 18 ବର୍ଷର ଶାସନ ପରେ ବି ଆଜି ଆମେ ବାଧ୍ୟ ହେଉଛୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ଜାଗାରେ ନାରୀ, ଶିଶୁ, କୃଷକ, ଯୁବକ ଆଉ ବୟସ୍କ ଲୋକଙ୍କର ସମସ୍ୟା ଅନେକ। 18 ବର୍ଷ ଭିତରେ ସମାଧାନର ବାଟ ବାହାରିବା ପରିବର୍ତ୍ତେ ଆମକୁ ଲାଗୁଛି ଯେ ଆମେ ପଛକୁ ପଛକୁ ଚାଲି ଯାଉଛୁ। ବିକାଶର କଥା ଅନେକ, କିନ୍ତୁ କାର୍ଯ୍ୟ କ'ଣ ହେଇଛି, କ'ଣ ହେଇନି, ତା ଆଜିର ଏଇ ଜନ ଅଦାଲତରେ ବିଚାର କରାଯିବ। ଆଉ ବିଚାର କରିବା ପାଇଁ ମୁଁ ଏବେ ମଞ୍ଚକୁ ନିମନ୍ତ୍ରଣ କରିବି ଆମର ଆଜିର ବିଚାରପତି ମହୋଦୟଙ୍କୁ। ଶ୍ରୀଯୁକ୍ତ ହରେକୃଷ୍ଣ ଦାସ ମହୋଦୟଙ୍କୁ, ଆଜିର ଜଜ୍, ଯିଏକି ଆପଣଙ୍କର ବିଚାରାଧୀନ ନାୟକ, ସିଏ ଆଜି ଆପଣଙ୍କର ଅଭିଯୁକ୍ତ ଯାହା ଅଭିଯୋଗ ନେଇକି ଆସିଛନ୍ତି ତାହା ଦେଖିବେ ଆଉ ତାକୁ ବିଚାର କରିବେ। ଆପଣମାନଙ୍କୁ ଅନୁରୋଧ, ଆପଣ 2 ମିନିଟ୍ ଚୁପ୍ ବସନ୍ତୁ ବା ନୀରବ ରଖନ୍ତୁ। ସେ ଏବେ ସାଙ୍ଗେ ସାଙ୍ଗେ ଆସି ଆମ ମଧ୍ୟରେ ପହଞ୍ଚିବେ। ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି ଷ୍ଟେଜକୁ, ଆଜିର ଜନ ଅଦାଲତର କାର୍ଯ୍ୟକ୍ରମକୁ, ଯେ ସିଏ ତାଙ୍କର ଆସନ ଗ୍ରହଣ କରନ୍ତୁ। ଆପଣମାନଙ୍କର ବିଚାରପତି ଆଜିର କାର୍ଯ୍ୟକ୍ରମ, ଯିଏକି ଆପଣମାନଙ୍କୁ ଆଜି ନ୍ୟାୟ ଶୁଣେଇବେ, ଆପଣମାନଙ୍କର ଅଭିଯୋଗ ଶୁଣି ସାରିଲା ପରେ, ଅଭିଯୋଗ ଦେଖି ସାରିଲା ପରେ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ବର୍ତ୍ତମାନ ମୁଁ ଭାବୁଛି ଜାତୀୟ ସଙ୍ଗୀତ ବୋଲିଲେ ଠିକ୍ ହେବ।
ଆଜ୍ଞା।
ଜାତୀୟ ସଙ୍ଗୀତ ଗୋଟେ ବୋଲାଯାଉ, ଜନଗଣ ମନ ଅଧିନାୟକ ବୋଲାଯାଉ।
ଗଣ ମନ ଅଧିନାୟକ ଜୟ ହେ ଭାରତ।
भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे, जय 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 हे ଭାରତ।
ଜୟ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣମାନେ ଆସନ ଗ୍ରହଣ କରନ୍ତୁ। ବିଚାରାଧୀନ ଜଜଙ୍କଠୁ ମୁଁ ଅନୁମତି ଚାହିଁବି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ।
ମୁଁ ଅନୁମତି ଦେଉଛି, ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ।
ଧନ୍ୟବାଦ। ବାଲେଶ୍ୱର ମାଟି, ବାଲେଶ୍ୱର ମା, ଏଇ ମାଟିରେ ଆଜି ଆପଣମାନେ ଏକାଠି ହେଇଛନ୍ତି ଏଇ ଜନତା ଯେ ଜନଦରବାରଙ୍କ ପାଇଁ, ଜନତାଙ୍କ ପାଇଁ। କାହିଁକି ନା ଆଜି ଆମେ ସେଇ ପୁଣି କଥା ହେବୁ ଯେ ଯଦି ସବୁ ଜିନିଷର ବିକାଶ ହେଇ ଚାଲିଛି, ତାହେଲେ ଆଜି କାହିଁକି ପ୍ରଶ୍ନ ଉଠୁଛି? ଆଉ ପ୍ରଶ୍ନ କାହାକୁ? ପ୍ରଶ୍ନ ତାଙ୍କୁ ହିଁ ପଚରାଯାଏ ଯିଏ ସତ୍ତାରେ ଥାଆନ୍ତି ବା ଯିଏ ସରକାରରେ ଥାଆନ୍ତି। ଏଠି ଯଦି ଆପଣଙ୍କ ପାଖରେ ଆପଣଙ୍କର ଓଡ଼ିଶା ସରକାର ବା ଆମର ମୁଖିଆ ଯିଏ ଅଛନ୍ତି, ଏତେ ବର୍ଷ ଧରିକି ଯଦି କାର୍ଯ୍ୟ କରି ଆସିଛନ୍ତି, ତାହେଲେ ଆଜି ଏ ପ୍ରଶ୍ନ କାହିଁକି? ନିଶ୍ଚିତ ରୂପରେ ପ୍ରଶ୍ନ ଭିତରେ ଅନେକ ଜିନିଷ ଲୁଚି ରହିଛି। ଆଉ ସେଇ ଲୁଚିଥିବା ଜିନିଷକୁ ଆଜି ଆମେ ଏଇଠି ସାମ୍ନାରେ ରଖିବା, ଆମର ବିଚାରପତି ବା ବିଚାରାଧୀନଙ୍କ ସାମ୍ନାରେ ରଖିବା। ସିଏ ନ୍ୟାୟ ଦେବେ, ସିଏ ବିଚାର କରିବେ ଆପଣମାନଙ୍କର ଅଭିଯୋଗକୁ ନେଇକି ଯେ କାହିଁକି ଆଜି ନାରୀମାନଙ୍କ ଉପରେ ନିର୍ଯାତନା କଥା କୁହନ୍ତୁ, ଗୋଟେ ଶିଶୁ ଉପରେ ଦୁଷ୍କର୍ମ କଥା କୁହନ୍ତୁ, ବା କୃଷକମାନଙ୍କର ଆତ୍ମହତ୍ୟା କୁହନ୍ତୁ, ବା ଯୁବକମାନେ ନିଜ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି, କାହିଁକି ନା ତାଙ୍କୁ ଏଠି ଲାଗୁଛି ଯେ ସେମାନଙ୍କର ଏଠି ବିକାଶ ନାହିଁ, ସେମାନେ ଏଠି କୌଣସି କାର୍ଯ୍ୟ କରିପାରିବେ ନାହିଁ। କଥା ତ ଗୋଟେ ପଟେ ଅଛି ଯେ ଆମେ ଅନେକ କରୁଛୁ ବିକାଶ, କିନ୍ତୁ ଯଦି ବିକାଶ ତାହେଲେ ଆମେ ଅନ୍ୟ ରାଜ୍ୟକୁ ଯାଉଛେ କାହିଁକି? ଯଦି ବିକାଶ ତାହେଲେ ଆଜି ଗୋଟେ ନାରୀ ଏଠି ନିର୍ଯାତିତ ହେଉଛି କାହିଁକି? ଯଦି ବିକାଶ ତାହେଲେ ଆଜି ଗୋଟେ ଶିଶୁ କନ୍ୟା ଯାହାର ବୟସ କ'ଣ, ତାର ଅତ୍ୟାଚାର ଯେତେବେଳେ ମୁହଁ ଖୋଲା ହେଇଛି, ସବୁବେଳେ ମୁହଁ ବନ୍ଦ ହେଇଛି। ସେଇ ମୁହଁ ବନ୍ଦ ପାଇଁ ଆଜି ଏଇ ଦରବାର, ଆଉ ଆଜି ଏଇ ଦରବାର ସେଇମାନଙ୍କ ପାଇଁ ଯେଉଁମାନେ ଅଭିଯୋଗ ଆଣିଛନ୍ତି। ବିଚାରପତି, ମୋର ଭରସା ଅଛି ଯେ ଯେତେବେଳେ ସେଇ ଆସନରେ ବସିଛନ୍ତି, ନିଶ୍ଚିତ ରୂପରେ ନ୍ୟାୟ ଦେବେ ଆଉ ଆମକୁ ନ୍ୟାୟ ମିଳିବ। ଅଭିଯୋଗ ପତ୍ର ଆସିକି ପହଞ୍ଚିଛି। ମୁଁ ଆପଣଙ୍କୁ, ମାନ୍ୟବର ଜଜ୍ ମହୋଦୟ, ମୁଁ ମୋର ଯେଉଁ ଅଭିଯୋଗ ପତ୍ର ଅଛି ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି।
ଠିକ୍ ଅଛି, ଦିଅନ୍ତୁ।
ମାନ୍ୟବର ଜଜ୍ ମହୋଦୟ, ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ପାଖରେ ଗୋଟେ ଭିଡ଼ିଓ ଅଛି, ଯେଉଁମାନେ ଆମକୁ ଆଜି ଏଠି ତଥ୍ୟଭିତ୍ତିକ ଅଭିଯୋଗ ନେଇକି ଆସିଛନ୍ତି, ତ ତା ଉପରେ ଗୋଟେ ଭିଡ଼ିଓ ଅଛି। ମୁଁ ଆପଣଙ୍କଠୁ ଆଦେଶ ନେବି ଯେ ସେ ଭିଡ଼ିଓକୁ ପ୍ଲେ କରିବା ପାଇଁ।
ଅନୁମତି ଦେଲି, ଭିଡ଼ିଓ ଚାଲୁ କରନ୍ତୁ।
ଏମପି ରବୀନ୍ଦ୍ର କୁମାର ଜେନା। ବାଲେଶ୍ୱର ଜିଲ୍ଲାରେ କେବେ ଆମେ ଦେଖିନୁ ଯେ ଗାଡ଼ିରୁ ଓହ୍ଲେଇବାର, ଆମ କନଷ୍ଟିଚୁଏନ୍ସି ଗାଡ଼ିରୁ ଓହ୍ଲେଇବାର ଦେଖିନୁ। କିନ୍ତୁ ସିଏ କାମରେ ତ ପୁରା ଜିରୋ। ଫେସବୁକରେ ବହୁତ ଆକ୍ଟିଭ, ଏମଏଲଏ କ'ଣ ଏମପି କ'ଣ, ଫେସବୁକରେ ପୁରା ଆକ୍ଟିଭ।
ଏଇ ଯେଉଁ ବ୍ୟବସ୍ଥା ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଆପଣଙ୍କର ନିଯୁକ୍ତି, ଇଏ ଆଜି ପ୍ରମୁଖ ସମସ୍ୟା।
ଚାଷୀଙ୍କୁ ଏଠି ପ୍ରୋତ୍ସାହନ ନାହିଁ କିଛି କୌଣସି ପ୍ରକାର।
ନଦୀରେ ପାଣି ନିଷ୍କାସନ ଠିକ ଆସୁନାହିଁ।
ଶାସନରେ ଯିଏ ରହୁଛି, ପାୱାରରେ ରହୁଛି, ସେ ନିହାତି ସାହାଯ୍ୟ କରୁଛି ନା, ନହେଲେ ନଈ ବାଲି କେମିତି ଚୋରି ହେଇଯିବ?
ମେଡିକାଲରେ ତ ଆମେ ଘୁରି ବୁଲୁଛେ, ଆ ପାଖକୁ ଯାଉଛେ ଥରେ, ତା ପାଖକୁ ଥରେ ଯାଉ, ମେଡିସିନ ଟୋଟାଲ ଦେଉନାହାନ୍ତି, କହୁଛନ୍ତି ବାହାରୁ କିଣ ସବୁ ମେଡିସିନ।
ହାତୀ ତ ବିଲ ବାଡ଼ିକି ଖାଇଯାଉଛି ସବୁ ରୁଆ ପାଖରୁ ଆମର।
ସରକାର ଫରକାର କିଛି ନାହାନ୍ତି ତ, ସରକାର କି କିଛି ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି।
ଇ ଲର୍ଣ୍ଣିଂ ମାଧ୍ୟମରେ ପାଠ ପଢ଼ା ଆଉ ଟିକେ ଡେଭଲପ୍ ହେଇଥିଲେ ଆମ ପାଇଁ ଭଲ ହେଇଥାନ୍ତା।
ବାଲେଶ୍ୱର ଜିଲ୍ଲାରେ ଯୁବକ ଯୁବତୀମାନଙ୍କୁ ନଷ୍ଟ କରିବା ପାଇଁ ଯେ ଇଏ ହେଇଛି ମାନେ breeding ground of drugs peddlers. Balasore ଜିଲ୍ଲାରେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କ ସଂଖ୍ୟା ମଧ୍ୟ ଓଡ଼ିଶାର ହେଉଛି ସର୍ବାଧିକ।
ଏମ୍ପି ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ବା ସେ ଜିତିବା ପରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବାଲେଶ୍ୱରରେ ଚାରିକରେ ଗୋଟେ ରିଙ୍ଗ ରୋଡ଼ କରିବେ ଏବଂ ଓଭରବ୍ରିଜ୍ ବିଭିନ୍ନ ଜାଗାରେ କରିବେ, ଇଏ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଅନେକ କଥାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ ହେଇନି।
ଭୋଟ ଆଗରୁ ତ ମାନେ ଘରେ ଘରେ ପହଞ୍ଚିକି ସମସ୍ତେ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, କିନ୍ତୁ ଭୋଟ ପରେ ସେମାନଙ୍କୁ ଦେଖିବା ପାଇଁ ବି ମିଳୁନି। ମାନେ କୌଣସି କାମ ପଡ଼ିଲେ ବି, ଖୋଜିଲେ ବି ତାଙ୍କୁ, ମାନେ ଯେମିତି କୁହନ୍ତି ଆପଏଣ୍ଟମେଣ୍ଟ ନେବା ପାଇଁ, ଆପଏଣ୍ଟମେଣ୍ଟ ତାଙ୍କୁ ଦେଖେଇବାକୁ ତ ମିଳୁନି, ଦେଖା ମିଳେନି, କାମ କ'ଣ ସୁବିଧା କରିବେ।
ଆମ ତ ରନିଂରେ ଅଛି ଆମର ହେଉଛୁ ସୁକାନ୍ତ ନାୟକ, ସିଏ ତ ଆମ ଗାଁକୁ ବି ଆସୁନି କି ଆମେ କେରକ ସିଏ ML ବୋଲି ଆମେ ତ ତାକୁ ଦେଖିନୁ କି ଜାଣିନୁ, ଆମକୁ କ'ଣ ସିଏ ଦେବ?
ଏଗ୍ରିକଲଚର କୃଷି ପ୍ରଣାଳୀ ଦେଶ ଚାଷ ହେଇପାରିବ, ସେଇଟା ଠିକ୍ ଭାବରେ ହେଇପାରୁନି।
ଏ ଚାଷ ନଷ୍ଟ ହେଉଛି, ଚାଷ ପାଇଁ ଆମେ କିଛି ନୁହେଁ।
ବାଲେଶ୍ୱର ଭଳି ଜିଲ୍ଲାରେ ଆପଣ ଦେଖିଲେ ବସ୍ତାରେ ଚାଷୀ ଆତ୍ମହତ୍ୟା, ଚାନ୍ଦିପୁରରେ ଚାଷୀର ଆତ୍ମହତ୍ୟା। ତେଣୁ ଏଠି ବିକାଶ ଏବଂ ପ୍ରଗତି ଇଏ ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଛି।
କେନାଲ ବନ୍ଦ କରିକି ଯେଉଁ ପାଣି ଯାଇକି ଏଗ୍ରିକଲଚର କୃଷି ପ୍ରଣାଳୀ ଦେଶ ଚାଷ ହେଇପାରିବ, ସେଇଟା ଠିକ୍ ଭାବରେ ହେଇପାରୁନି।
ବାଲେଶ୍ୱରରେ ଯେଉଁ ରାଇସ୍ ମିଲ୍ ଥିଲା, ଶତାଧିକ ରାଇସ୍ ମିଲ୍ ଥିଲା ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ, ସେଗୁଡ଼ା ସବୁ ବନ୍ଦ ହେଇଗଲା।
ଏ ଯେ ପାରିଜାତ ଚାଷ କରିବା ପାଇଁ ଏଇ ଯେ ସେଲୁ ପର୍ଯ୍ୟନ୍ତ ସବୁ ଲୁଣା ପଡ଼ି ହେଉଛି, ଆମେ ଚାଷ କରିବା ପାଇଁ ବନ୍ଦ, ପାରିଜାତ ଚାଷ ବି କରିପାରୁନୁ।
ଏଠି ସେମିତି କିଛି ସରକାରଙ୍କ ପକ୍ଷରୁ ମଣ୍ଡି ଖୋଲା ଯାଇନାହିଁ, ଆଉ ଯେଉଁ MSP ବି କରାହେଇଛି 1750, ସେଇଟା ଚାଷୀଙ୍କୁ ମିଳୁନାହିଁ।
ତାପରେ ଧାନର ଯେଉଁ ମୂଲ୍ୟ ଆପଣ ଦେଇଛନ୍ତି, MSP ଧାର୍ଯ୍ୟ କରିଦେଲେ କେନ୍ଦ୍ର ସରକାର ତ, ବଟ୍ ଏଠି ତ ମାନେ ଚାଷ ଯାଉଛି 1100 ଟଙ୍କାରେ ଧାନ ବିକ୍ରି ହେଉଛି ଏବେ। 1100 ଟଙ୍କାରେ ଏବେ ଧାନ ଜଳେଶ୍ୱରରୁ ଯାଉଛି ଇଏକୁ ବେଙ୍ଗଲକୁ କି ଯାଉଛି ଚେନ୍ନାଇକୁ 1100 ଟଙ୍କାରେ। ତ ଆମେ MSP ଯେତେ ଧାର୍ଯ୍ୟ କଲେ ତାର କିଛି ଲାଭ ନାହିଁ।
ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡି ତ ଏପଟ ଧାନ ଆମର ଏବେ ସୁଦ୍ଧା ବି ଉଠାଏ ନାହିଁ ଧାନ। ସେ ଯିଏ ବି କଳା ବଡ଼ ଚାଷୀ ରଖିଛନ୍ତି ଧାନ, କଳା ଧାନକୁ ପକେଇ ରଖିଛନ୍ତି, କେବେ ତାର ବେପାରୀ ଯଦି ଧାନ ଚାଲିଲା ମାନେ ଲାଭ।
ମୁଖ୍ୟମନ୍ତ୍ରୀ ଏବଂ କ୍ୟାଟ୍ରିନା କୈଫ ଏ ଦୁଇ ଜଣ ଆସିକି ସିସୋରକୁ ତ ଉଦ୍ଘାଟନ କରିଥିଲେ। ଏଠି ବାଲେଶ୍ୱର ଜଣେ SP ଥିଲେ, ସିଏ ତ ଗ୍ରୀନ୍ ନାଁରେ ତାଙ୍କ ଦେଇକି ଟି ସାର୍ଟ ଦେଇକି ଏଠି ଗଣଦୌଡ଼ କରାଇଲେ ଏଡ୍ସ ବିରୁଦ୍ଧରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଜଣେ ସେଲିବ୍ରିଟି ଆସିକି ସିସୋରକୁ ଉଦ୍ଘାଟନ କରୁଛନ୍ତି, ଲୋକ ଭାବିଲେ ଇଏ ହେଉଛି ସରକାର ସଂସ୍ଥା।
ଏବଂ ଓଡ଼ିଶାରେ ବହୁଳ ପରିମାଣରେ ଲୋକମାନେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇଛନ୍ତି। ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏମାନଙ୍କୁ ଫେରସ୍ତ କରିବେ, ଫେରସ୍ତ କରିବେ କହୁଛନ୍ତି।
ଆଉ ସେତେବେଳକୁ ବି ଓଡ଼ିଶା ସରକାର ଉଦାସୀନ ଥିଲା, ଆଉ କିଛି ପଦକ୍ଷେପ ନେଇନାହିଁ।
ଆପଣ ଆଜ୍ଞା ଏଇଠି ଯେଉଁ ସହଦେବଖୁଣ୍ଟା ଥାନା, ପୁରା ପୁରୁଣା ଥାନା, ତା ପାଖକୁ ଲାଗିକି ଏକଦମ ଆଡଜେସେଣ୍ଟ, ତା ପରେ ପରେ ସୋନଚୂଡ଼ ହୋଟେଲ ପର୍ଯ୍ୟନ୍ତ ଏଠି ଥିଲା 7ଟି ଚିଟଫଣ୍ଡ କମ୍ପାନୀ।
ରବୀନ୍ଦ୍ର କୁମାର ଜେନା ଆମର ମାନ୍ୟବର ସାଂସଦ ମଧ୍ୟ ତା ଭିତରେ ସମ୍ପୃକ୍ତ ଅଛନ୍ତି।
ଏକଥା ସରକାର ଜାଣିନାହାନ୍ତି, ଏକଥା ପୁଲିସ ଜାଣେନି, ଏକଥା ପ୍ରଶାସନ ଜାଣେନି। ତାହେଲେ ଯଦି ଏ ବ୍ୟବସ୍ଥା ଚାଲିବ, ଏଠି କିଛି ନାହିଁ ଆଜ୍ଞା। ଯେ ରାଧେ ରାଧେ ତୋର ଅଧେ ମୋର ଅଧେ।
ଏବଂ ସୁବର୍ଣ୍ଣରେଖା ନଦୀରୁ ଏତେ ପରିମାଣରେ ବାଲି ନେଇଗଲେଣି ଯେ ବେଙ୍ଗଲକୁ ଚାଲାଣ ହେଉଛି, ଯେ ସାଧାରଣ ଭାବରେ ସେ ନଦୀକୂଳ ଅଞ୍ଚଳ ଲୋକମାନେ ବିପଦ ଭିତରେ ରହିଲେଣି।
ଖାଦାନ ବି ଚାଲିଛି, ପଥର ଖାଦାନ ବି ଚାଲିଛି ଚୋରା।
ଏଠି ସବୁ ମାଫିଆ ସକ୍ରିୟ ଏବଂ ମାଫିଆମାନଙ୍କ ସହିତ ପ୍ରଶାସନ ଏବଂ ରାଜନେତାମାନଙ୍କର ସ୍ପଷ୍ଟ କଥା, ଆଜି ପ୍ରାକୃତିକ ସମ୍ପଦ ସମୂଳେ ବିନାଶ ହେଇଛି, ସମୂଳେ।
ବାଲେଶ୍ୱରରେ ଡ୍ରଗ୍ସ ଖାଇବା ଲୋକ କମ୍, ବିକ୍ରେତା ବେଶୀ। ମାନେ ସାଧାରଣତଃ ଏଇଟା ପଶ୍ଚିମବଙ୍ଗର ଜଳେଶ୍ୱରରୁ ଆସୁଛି, ଆସିଲା ପରେ ଏଇଟା ହେଉଛି ତାର ପେଣ୍ଠସ୍ଥଳ ହେଇଯାଇଛି, ଏଇଠି ସପ୍ଲାଏ ହେଉଛି।
ଯେଉଁମାନେ ନିଶା କାରବାର କରୁଛନ୍ତି, ଡ୍ରଗ୍ସ କାରବାର କରୁଛନ୍ତି, ବାଲେଶ୍ୱର ଜିଲ୍ଲା ତାଙ୍କ ପାଇଁ ହେଇଛି ଭୂସ୍ୱର୍ଗ। ଏକଥା କ'ଣ ଜାଣିନାହାନ୍ତି ପ୍ରଶାସନିକ ଅଧିକାରୀମାନେ?
ଏଠି ଡାକ୍ତର ନାହାନ୍ତି।
ତା ରୋଗ ବ୍ୟାଧି ହୁଏ, ଫୋନ୍ କଲେ ଡଙ୍ଗା ଥିବ ତ ଥିବ, ନହେଲେ କାନ୍ଧରେ ପକେଇକି ପାଣି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିକି ନେଇକି ଯିବାକୁ ପଡ଼ିବ।
ରୋଗୀକି ନେଇ ହେଉନାହିଁ।
ଲେଖୁଛନ୍ତି ଡାକ୍ତର ମେଡିସିନ ଭିତରେ ଅଛି, କିନ୍ତୁ ଆଉଟଡୋରରେ ମେଡିସିନ ନାହିଁ, ବାହାରୁ କିଣୁଛେ। କହୁଛନ୍ତି ବାହାରକୁ ଯାଅ ମେଡିସିନ କିଣ, ଏଠି ନାହିଁ।
ତାପରେ ଗାଡ଼ି ଫାଡ଼ି ବି ଇଏ ଠିକ୍ ରକମ ମିଳୁଛି।
ସୁବିଧା ସେମିତି ଘୁରି ବୁଲିଲେ ମିଳିବ, ସାଙ୍ଗେ ସାଙ୍ଗେ ତ କିଛି ସୁବିଧା ନାହିଁ। ଆଜି ଯାଅ କାଲି ଆସ, ପରଦିନ ଆସ, ଏମିତି ହେଉଛି।
କିଛି ସୁବିଧା ହେଇପାରୁନି, ଏଇ ଭିତରକୁ ପାଇପାରୁନି, ଗାଡ଼ି ଫାଡ଼ି ତ କିଛି ଆସିପାରୁନି। ରୋଗୀକି ନେଇ ଯାଉଛି ସେ କଂକ୍ରିଟ ମଥା ପାଖକୁ, ଘାଟ ପାଖକୁ 2 କିଲୋ 3 କିଲୋମିଟର ରାସ୍ତା ନେଇକି ଯିବା ପାଇଁ ପଡ଼ୁଛୁ, ତାପରେ ସେଠି ଗାଡ଼ି ଠିକ୍ କରିକି ନେଇକି ଯାଉଛୁ।
ହାତୀ ତ ବିଲ ବାଡ଼ିକି ଖାଇଯାଉଛି ସବୁ ରୁଆ ପାଖରୁ ଆମର।
ଆମେ ତ ହାତୀ ଆସିଲେ, ଉଠୁ ହାତୀ ଆସିଲେ ସେ ତ ପଳେଇଗଲାଣି, ଆମେ ତ ଧାଇଁଲେ ସିଆଡ଼େ ବାହାରକୁ, ଆଉ ହାତୀ ତ ଘର ଆସିକି ଭାଙ୍ଗିଲେ। ଆଉ
ହାତୀ ତ ଆମ ଜମି ବି ନଷ୍ଟ କଲା, ରୁଆ ପାଖରୁ ଆରମ୍ଭ ହେଲା ପାଖରୁ ବିହନ ପକାଇଲା ପାଖରୁ ଆମର ନଷ୍ଟ କଲାଣି, କ୍ଷତିପୂରଣ ବି ପାଇନୁ। ସରକାର କିଛି ଆମକୁ ସହଯୋଗ ଦେଇନାହାନ୍ତି।
3 ବର୍ଷର ଆମେ ପାଇଲୁନି ମୁଟେ ହାତୀ ଇଏ ମାଟି ପଇସା।
ଯେ ପାଠ ପଢ଼ିଦେବେ ଛତୁ ଫୁଟିଲା ଭଳି ଯେ ଇଞ୍ଜିନିୟରିଂ କଲେଜ ବାଲେଶ୍ୱର ସହରକୁ ଘେରିକି ଡିଗ୍ରୀ, ଡିପ୍ଲୋମା, MBA, BBA ଏଇଭଳି ଆଜ୍ଞା ରହିଛି 11ଟି ଇନଷ୍ଟିଟ୍ୟୁସନ ବାଲେଶ୍ୱର ସହର ଚତୁଃପାର୍ଶ୍ୱରେ। ଏଠୁ 11ଟି ଇନଷ୍ଟିଟ୍ୟୁସନରେ ହାରାହାରି ବର୍ଷକୁ 11,000 ଇଞ୍ଜିନିୟର ବାହାରୁଛନ୍ତି। ଯେ ସେମାନେ କରିବେ କ'ଣ?
ଦେଖନ୍ତୁ, ଶିକ୍ଷାରେ ତ ନିଶ୍ଚିତ ଭାବରେ ଆମ ଜିଲ୍ଲା 1 ନମ୍ବର ଅଛି, କିନ୍ତୁ ଏଠି ରୋଜଗାର ପାଇଁ କିଛି ନାହିଁ। ଆପଣ ଦେଖିବେ ଯଦି ପଳେଇ ଯିବେ 20 ବର୍ଷ 25 ବର୍ଷ ତଳେ ବାଲେଶ୍ୱର 300 350 ଇଣ୍ଡଷ୍ଟ୍ରି ଥିଲା, ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରି ଏକା କିଛି ନାହିଁ, କିଛି ବି ନାହିଁ। ରୋଜଗାର ହେଇକି ପିଲାମାନେ ବେକାର ଅଛନ୍ତି।
ଯଦି ମାନେ ଡିଜିଟାଲ ମାଧ୍ୟମରେ ଆମେ ପାଠ ପଢ଼ିଥାନ୍ତେ ତାହେଲେ ବହୁତ ଇଣ୍ଟରେଷ୍ଟ ବି ଆମର ହେଇଥାନ୍ତା ଆଉ ଡେଭଲପ୍ ବି ବହୁତ ହେଇଥାନ୍ତା। ଯଦି ଲାଇବ୍ରେରୀରେ ସେଇଟା ଇ ଲର୍ଣ୍ଣିଂ ଇ ଲାଇବ୍ରେରୀ ହେଇଯାଇଥାନ୍ତା ତାହେଲେ ଆମକୁ ବେଟର ଏଲିମେଣ୍ଟ ସବୁ ମିଳିଥାନ୍ତା ପଢ଼ିବା ପାଇଁ, ବେଟର କମ୍ପୋନେଣ୍ଟସ୍ ମିଳିଥାନ୍ତା ଆମକୁ ପଢ଼ିବା ପାଇଁ।
ଯାହା ବି ସମସ୍ୟା ଅଛି, ବିଶେଷ କରି ଆମର ଏଠି କେତେ ଗୁଡ଼ାଏ ଲ୍ୟାବୋରେଟୋରୀ ନାହିଁ, ବିଦ୍ୟାଳୟର ଲ୍ୟାବୋରେଟୋରୀ ନାହିଁ, ଶିକ୍ଷକମାନଙ୍କ ପାଇଁ ଗୋଟେ ଉନ୍ନତ ଷ୍ଟାଫ୍ କମନ୍ ରୁମ୍ ନାହିଁ, ଆଉ ଆମର ଖେଳ ପଡ଼ିଆଟି ମଧ୍ୟ ଟିକେ ଦୂରରେ ଥିବାରୁ ଆମକୁ ଅନେକ ସମୟରେ ଅସୁବିଧା ହେଉଛି ପିଲାମାନେ ଯାଇକି ସେଠି ଖେଳିବା ପାଇଁ।
ପାଣିର ଟ୍ୟୁବୱେଲ୍ ବନ୍ୟା ଅଞ୍ଚଳ ଚାନ୍ଦିନୀ ପାଣି ବୁଡ଼ିଗଲା ପରେ ଟ୍ୟୁବୱେଲ୍ ପାଣି ପିଇବାକୁ ମିଳିବନି, ଟ୍ୟୁବୱେଲ୍ ଚାନ୍ଦିନୀ ବନ୍ଦୋବସ୍ତ ନାହିଁ।
ଏଠି ଆମର ଟ୍ୟୁବୱେଲ୍ ଗୋଟେ ବସିଛି, ସେ ଟ୍ୟୁବୱେଲ୍ରେ ଭଲ ପାଣି କେତେବେଳେ ବାହାରୁଛି, ଆଉ କେତେବେଳେ ଟିକେ ବେଶୀ ପାଣି କାରବାର ହେଲା ପରେ ବାଲି ବାହାରୁଛି। ସେ ମୁହଁରେ ସବୁ କନା ବାନ୍ଧିକି ପାଣି ନେଉଛନ୍ତି ଘରକୁ।
ଏତେ ବର୍ଷ 18 ବର୍ଷ ରାଜନୀତି ଭିତରେ ଆମର ନବୀନ ସରକାର ରହିଲା ଭିତରେ କିଛି ଆମ ଦାୟିତ୍ୱ କିଛି ବୁଝି ନାହିଁ। ଆମେ ସେ ମନ୍ତ୍ରୀ ଚେଞ୍ଜ କରିବା ପାଇଁ ଚାହୁଁଛୁ।
ଏବେ ତ ଆମେ ବିଜେଡ଼ିକୁ ଟୋଟାଲ ଆଣିବା ପାଇଁ ଚାହୁଁନାହୁଁ, କାହିଁକିନା କୌଣସି ପ୍ରକାର ଏଠି କାମ କିଛି କରିନାହାନ୍ତି।
ଦାୟିତ୍ୱ ବୁଝୁନାହାନ୍ତି। ଏତେ ପର୍ଯ୍ୟନ୍ତ ବି MLA ଗୋଟେ ଆସିକି ବି ଦେଖି ନାହିଁ ଆମକୁ। ଆମେ ବହୁତ ଥର MLA କହିଲେନି, MLA ଖାଲି କହୁଛି ଯେ ହେଇଯିବ ହେଇଯିବ ବୋଲି, ହେଇପାରେ ଇଲେକ୍ସନ ପାଖେଇ ଆସିଲାଣି।
ମୁଁ ତ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ସାଧାରଣ ଲୋକଙ୍କୁ, ରାଜନୈତିକ ନେତାମାନେ ନିର୍ବାଚନ ଲଢ଼ିଲା ବେଳେ ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଥିଲେ ସେ ଇସ୍ତାହାରକୁ ବର୍ତ୍ତମାନ ହାତରେ ଧରିବା ଦରକାର। ସେ ଇସ୍ତାହାର ଧରିକି କ'ଣ ବିକାଶ ହେଇଛି ଗୋଟା ଗୋଟା ୱାନ୍ ଆଫ୍ଟର ଏନଦର ପଚାରିବା ଦରକାର। ଯେଉଁମାନେ ଭୋଟ ମାଗିବା ପାଇଁ ଆସିବେ, ଆପଣ ଗତ ନିର୍ବାଚନରେ ଏଇ କଥା କହିଥିଲେ, ଏତିକି କଥା ଭିତରୁ ଆପଣ କେତେ କାର୍ଯ୍ୟକାରୀ କରିଛନ୍ତି?
ପରିବର୍ତ୍ତନ ତ ହେଉଛି, ପରିବର୍ତ୍ତନ ଆପେ ଆପେ ହେଇଯିବ, ଆସ୍ତେ ଆସ୍ତେ ଆରମ୍ଭ ବି ହୋଇଛି।
ଆମେ ସବୁଠୁ ସ୍ୱାଗତ କରିବୁ ବାଲେଶ୍ୱରବାସୀ।
ଶଙ୍ଖକୁ ତ ଦେବାର ପ୍ରଶ୍ନ ଉଠୁନାହିଁ।
ଜବାବ ମାଗୁଛି ଓଡ଼ିଶା।
ଅଭିଯୋଗ ଲମ୍ବା ଲମ୍ବା ଲିଷ୍ଟ। ଆଉ ଆଜି ବହୁତ ବହୁତ ଧନ୍ୟବାଦ ଏଇ ଜନ ଅଦାଲତ କାର୍ଯ୍ୟକ୍ରମର ଆୟୋଜନକର୍ତ୍ତାଙ୍କୁ। ଆମରି ଭାରତୀୟ ଜନତା ପାର୍ଟି ଯେତେବେଳେ ଚିନ୍ତା କଲେ ଯେ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଯେଉଁଥିରେ ଜନତାମାନେ ଆସିବେ, ଅଧିକ ସହସ୍ର ଅଭିଯୋଗ ଅଛି ସାରା ଓଡ଼ିଶାରେ। ଆଉ ଆଜି ଏ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସ୍ୱାଗତ କରିବି ଏବେ ମଞ୍ଚ ଉପରକୁ ଭାରତୀୟ ଜନତା ପାର୍ଟିର ସାଂସଦ ଆଉ ବିଧାୟକକୁ। ଜଣଙ୍କ ପରେ ଜଣେ ତାଙ୍କର ଅଭିଯୋଗ ନେଇକି ଆସିବେ, ଆମ ମାନ୍ୟବର ଜଜ୍ଙ୍କ ସାମ୍ନାରେ ଅଭିଯୋଗ ରଖିବେ, ସେ ବିଚାର କରିବେ ଆଉ ତାଙ୍କ ବିଚାର ପରେ ଆମେ ସମସ୍ତେ ଜାଣିବା ଯେ ଆଜିର ଏ କାର୍ଯ୍ୟକ୍ରମର ପ୍ରତ୍ୟେକ ଅଭିଯୋଗର କ'ଣ ଆପଣଙ୍କ ପାଖରେ ଉତ୍ତର। ଧନ୍ୟବାଦ। ମୁଁ ବିଚାରପତିଙ୍କଠୁ ଅନୁମତି ଚାହିଁବି ମଞ୍ଚ ଉପରକୁ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଏକ୍ସ MLA Nilgiri କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ।
ଅନୁମତି ଦେଲି। ହଁ, ବସି କୁହନ୍ତୁ।
ମାନ୍ୟବର ବିଚାରପତି ମହୋଦୟ, ଏ ସରକାର ବିରୁଦ୍ଧରେ ଅସୁମାରୀ ଅଭିଯୋଗ ଅଛି। ଓଡ଼ିଶାର ଜନତାଙ୍କ ହୃଦୟ ଜଳୁଛି। 19 ବର୍ଷର କୁଶାସନରେ ଓଡ଼ିଶା ଧ୍ୱଂସ ହୋଇଗଲା। ମାନ୍ୟବର ବିଚାରପତି ମହୋଦୟ, ଯେମିତି ବିଧାନସଭାରେ ଆମର ଯିଏ ଇନିସିଏଟ୍ କରନ୍ତି ସେ ଅଧିକା ସମୟ ନେବାର ବିଧି ଅଛି, ମୋତେ ଟିକେ ଅଧିକା ସମୟ ଦେବେ ବୋଲି ମୁଁ ଆପଣଙ୍କୁ ବିନମ୍ରତାପୂର୍ବକ ନିବେଦନ କରୁଛି। ମୋର ବିଚାରାଳୟ ପ୍ରତି ସମ୍ମାନ ବୋଧ ଅଛି। ସାରା ଭାରତବର୍ଷରେ ସମସ୍ତ ସଂସ୍ଥା, ସାରା ଓଡ଼ିଶାରେ ଯେତେବେଳେ ଆମେ ସବୁ ସଂସ୍ଥାରୁ ଲେଜିସ୍ଲେଟିଭ୍ ଆସେମ୍ବଲି, ଏକ୍ଜିକ୍ୟୁଟିଭ୍ ନିରାଶ ହେଇଛୁ, ସେତେବେଳେ ବିଚାରାଳୟ ହିଁ ଆମର ଭରସା। ଆପଣ ଏ ସରକାରକୁ ଠିକଣା ଦଣ୍ଡ ଦେଇପାରିବେ ବୋଲି ଆମେ ବିଶ୍ୱାସ। ନବୀନ ସରକାର, ମାନ୍ୟବର ବିଚାରପତି ମହୋଦୟ, ଓଡ଼ିଶାକୁ ସବୁଠାରୁ ଦରିଦ୍ରତମ ରାଜ୍ୟରେ ପରିଣତ କରିଦେଲେ। ଓଡ଼ିଶା ବିହାର ତଳକୁ ଚାଲିଗଲା। ପ୍ରତିଦିନ ଚାଷୀ ମୃତ୍ୟୁ ହେଉଛି, ଚାଷୀ ଆତ୍ମହତ୍ୟା ହେଉଛି, ଅନାହାର ମୃତ୍ୟୁ ହେଉଛି। କାହିଁକି ହେଉଛି? ବ୍ୟାଙ୍କ ଋଣ ଦେଉନି। ଅସ୍ମିତା, ବନ୍ଦନା, SMS ଯେଉଁଥିରେ ସବୁ ବିଜେଡ଼ି ବାଲାଙ୍କର, ବିଜେଡ଼ି ନେତାମାନଙ୍କର ଫଣ୍ଡ ଲାଗିଛି, ସେଇ ସଂସ୍ଥାମାନ ଚଢ଼ା ଦରରେ ଋଣ ଦେଉଛନ୍ତି। ସୁଝି ନ ପାରିଲେ ମହିଳା ବ୍ରିଗେଡ଼ ତାଙ୍କୁ ବାଡ଼ଉଛନ୍ତି। ଅପମାନରେ ଜର୍ଜରିତ ହେଇକରି ଏମାନେ ଆତ୍ମହତ୍ୟା କରୁଛନ୍ତି। ନବୀନ ସରକାରର କୌଣସି ସମବେଦନା ନାହିଁ। ଆଙ୍କର ମନ୍ତ୍ରୀ କହିଲେ, ଆମେ ବାଲେଶ୍ୱର ଜିଲ୍ଲା ମନ୍ତ୍ରୀ କହିଲେ ଯେ ଯିଏ ମରିଛି ତାକୁ ଶ୍ରଦ୍ଧା, ଯିଏ ଚାଷୀ ଆତ୍ମହତ୍ୟା କରିଛି ସେ ପାପୀ। କାରଣ ବିଧାନସଭାରେ କହିଛନ୍ତି ସେ ବେଆଇନ କାମ କରିଛି, ଆତ୍ମହତ୍ୟା ଗୋଟେ କ୍ରିମିନାଲ ମିସକଣ୍ଡକ୍ଟ, ତେଣୁ ତାକୁ ଦଣ୍ଡ ଦେବା ପରିବର୍ତ୍ତେ ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଇପାରିବୁନି। ଚାଷୀମାନଙ୍କ ପ୍ରତି ଏମାନଙ୍କର ଏପରି ହୃଦୟହୀନ ବ୍ୟବହାର, ଏମାନଙ୍କଠାରୁ ଆମେ କ'ଣ ନ୍ୟାୟ ଆଶା କରିବା? ତେଣୁ ଏ ସରକାରର ମୁହୂର୍ତ୍ତେ କ୍ଷମତା ରହିବାର ଅଧିକାର ନାହିଁ। ଚାଷୀ ମୂଲ୍ୟାଙ୍କର ଭୋଟରେ ବଳିଆ ନେଇକି ଏ ସରକାର ସେମାନଙ୍କୁ ଶୋଷଣ କରୁଛି। ମୁଁ ନୀଳଗିରି ବିଧାୟକଙ୍କର ଗୋଟେ କଥା କହିବି। ଏ ବାବୁ ଆଗରୁ ଇଞ୍ଜିନିୟର ଥିଲେ, ତେଣୁ ପିସି ଖାଇବାରେ ତାଙ୍କର ଗୋଟେ ପ୍ରବୀଣତା ଅଛି। ଏବେ ସେ ଆସିବା ମାତ୍ରେ ନୀଳଗିରିର ସମସ୍ତ ଅଫିସରେ ଧାରା ବଦଳିଗଲା। ମୁଁ ଥିବାବେଳେ ପିସି ନେବେ ନାହିଁ ବୋଲି ଅଫିସରମାନେ ଶପଥ କରିକି ଆସୁଥିଲେ। ଏବେ ପିସି ବଢ଼ିଗଲା, ମାନେ ଲାଞ୍ଚ, ପିସି ତ ନୁହେଁ, ଲାଞ୍ଚ। ନବୀନ ପଟ୍ଟନାୟକ କହିଲେ ଏବେ ପିସି ବନ୍ଦ କରିଦିଅ, ମାନେ ଆଗରୁ ଯାହା ଖାଇଛ ଖାଇଛ, ଇଲେକ୍ସନ୍ ଆସିଲା ବନ୍ଦ କରିଦିଅ। ମାନେ ସେ ସ୍ୱୀକାର କଲେ ଯେ ପିସିରେ ଚଳିଥିଲା, ଏଇ ସିଜନଟା ଟିକେ ବନ୍ଦ କରିଦିଅ। ଏବେ ବହୁତ ବଢ଼ିଗଲା। ସାରା ଅଫିସରେ, ବ୍ଲକରେ, ତହସିଲରେ, ଯୁଆଡ଼େ ଯିବେ ଯାଆନ୍ତୁ, PWD, RD, ସର୍ବତ୍ର ଲାଞ୍ଚ ବଢ଼ିଗଲା।
ତାମାନେ ଆପଣ କହୁଛନ୍ତି ଯେମିତି ପିସି ବିରତି ପରେ ଯେମିତି ପୁଣି ଫେରନ୍ତି, ସେଟା ପିସି ବିରତି ନେଇକି ପୁଣି ଫେରିବେ।
No clapping.
ପୁଣି ଫେରିଲା। ଆଚ୍ଛା, ତାପରେ
କୋର୍ଟ ରୁମ୍ କ୍ଲାପିଂ ଦେବେ ନାହିଁ।
ବର୍ତ୍ତମାନ ପିସି ଲାଞ୍ଚଟା 100 ଗୁଣ ବଢ଼ିଯାଇଛି। ଆଉ ତାଙ୍କ ଚାକିରି ଜୀବନରେ ଯାହା ଅଧୁରା ସ୍ୱପ୍ନ ଥିଲା ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ବର୍ତ୍ତମାନ ପିସିର କଳସୀ ପୂର୍ଣ୍ଣ ହୋଇଗଲା। ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଇଟା ନୀଳଗିରି ନୁହେଁ, ସାରା ଓଡ଼ିଶାରେ। ଏ ବାଲେଶ୍ୱର ଡାକ୍ତରରେ ଆମେ ସେଦିନ ଯାଇଥିଲୁ, ଗୋଟେ ଭାଲୁ କାମୁଡ଼ା ରୋଗୀକୁ ଇନଫେକ୍ସସ୍ ୱାର୍ଡ଼କୁ ପଠାଇଦେଲେ। ଆମେ ଡାକ୍ତରଙ୍କୁ ପଚାରିଲୁ କାହିଁକି ଏପରି କଲେ, CDMକୁ କହିଲୁ, CDM ପଚାରିଲେ, ଡାକ୍ତର କହୁଛନ୍ତି ଆଗରୁ ଏମିତି ଧାରା ଚାଲି ଆସିଛି। ମୁଁ କହିଲି ବିଜ୍ଞାନ କ'ଣ ଏଥିରେ ଆରମ୍ଭ ହୋଇଥିଲା? ବିଜ୍ଞାନ କୋଶ୍ଚେନ୍ କରିବାର ଆରମ୍ଭ ହୋଇଥିଲା। ଯଦି ନ୍ୟୁଟନ ପ୍ରଶ୍ନ ପଚାରି ନଥାନ୍ତେ ଆପେଲ କାହିଁକି ତଳକୁ ଗଲା, କାହିଁକି ଉପରକୁ ଗଲାନି, କାହିଁକି ସେକଡ଼କୁ ଗଲାନି, ତାହେଲେ କ'ଣ ମାଧ୍ୟାକର୍ଷଣ ନିୟମ ଆବିଷ୍କୃତ ହେଇଥାନ୍ତା? ଡାକ୍ତର ପଚାରିଲେନି ଯେ ବାପା ବିରାଡ଼ି ବାନ୍ଧିକି ଶ୍ରାଦ୍ଧ କାହିଁକି କରୁଥିଲେ, ଆମେ କାହିଁକି କରିବୁ? ଆଗରୁ ଚାଲି ଆସିଥିଲା, ଆମେ ପଠାଇଦେଲୁ। ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ରୋଗୀ ମରିଯିବା ପର୍ଯ୍ୟନ୍ତ ଏମାନେ ଅଛନ୍ତି। କୁକୁର ଶୋଇଥିଲା ଗୋଟେ ରୋଗୀ ପାଖରେ, ଆମେ ଧରିକି ଦେଖେଇଲୁ। ମାନ୍ୟବର ବାଚସ୍ପତି ମହୋଦୟ, ମଣିଷର ଜୀବନ ପ୍ରତି ଏ ସରକାର ଦୟା ମାୟା ନାହିଁ। କେବଳ ଭୋଟ କିଣିବା ପାଇଁ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କର ଦରିଦ୍ର କରଦାତାଙ୍କର କର ଖଜଣାକୁ ଲୁଟ୍ କରିକି ବିଜେଡ଼ି କାମରେ ଲଗେଇଛନ୍ତି। ଏ କଲେକ୍ଟର ବିଡ଼ିଓ ମାନେ 400 400 ଟଙ୍କା ଏବେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ବାଣ୍ଟିଲେ ମଦ ପିଇବା ପାଇଁ। ମାନ୍ୟବର ଜଜ୍ ମହୋଦୟ, ମୁଁ ପଚାରିବାକୁ ଚାହୁଁଛି, ଗୋଟେ ସରକାର ମାଉଁସ ଦେଲା, ଯିବା ଆସିବା ବ୍ୟବସ୍ଥା କଲା, ତାପରେ ମଦ ପିଇକି ଯୁବକମାନଙ୍କୁ ଭ୍ରଷ୍ଟ କରିବା ପାଇଁ 400 ଟଙ୍କା ଦେବ ପକେଟରେ, ବିଡ଼ିଓ ମାନେ କରିବେ ଏ କାମ? ତାପରେ ସରକାର ରହିବାର ଅଛି, ୟା ପରେ ପ୍ରଶାସନ କାମ କରିପାରିବ? ଏତେ ପ୍ରଶାସନ ରାଜନୀତିକରଣ କରିବା ପରେ ଏ ସରକାର ମୁହୂର୍ତ୍ତ ରହିବାର ଅଧିକାର ନାହିଁ। ଆପଣ ତାକୁ ବରଖାସ୍ତ କରିବା ପାଇଁ ଆଦେଶ କରନ୍ତୁ। ମାନ୍ୟବର ବିଚାରପତି ମହୋଦୟ, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଅତ୍ୟନ୍ତ ବିପର୍ଯ୍ୟସ୍ତ ହେଇଛି। ସାରା ଓଡ଼ିଶାରେ ହତ୍ୟା, ଡକାୟତି, ଧର୍ଷଣ ବହୁତ ବଢ଼ିଯାଇଛି। ନୀଳଗିରି ବି ଅଳ୍ପ କେତେ ଦିନ ଭିତରେ ନୀଳଗିରି ଭଳିଆ ଛୋଟିଆ ଜାଗାରେ ବନ୍ଧୁକ ଧରିକି ଗହଣା ଦୋକାନ ଲୁଟ୍ କରିନେଲେ, ବୋମା ପକାଇଦେଲେ, ବାରମ୍ବାର ଡକାୟତି ହେଉଛି, ବାରମ୍ବାର ଛୋଟ ଛୋଟ ବାଳିକାମାନଙ୍କୁ ଧର୍ଷଣ ହେଉଛି, ତାର ପ୍ରତିକାର ନାହିଁ। କାହିଁକି ସରକାରୀ ଦଳର ବାହୁଛାୟା ତଳେ ହିମାଳୟ ଏ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ପରିବ୍ୟାପ୍ତ ଓଡ଼ିଶା ରାଜ୍ୟ ଭିତରେ ସମସ୍ତ ଧର୍ଷଣକାରୀ ଅପରାଧୀମାନେ ସୁରକ୍ଷିତ ଅଛନ୍ତି। ମୁଁ ବୁଝିପାରୁନି ଯେ ଏଇ ବେବିନା, କୁନ୍ଦୁଲି ଏସବୁ ଯେଉଁ ଘଟଣା ହେଲା, ଏଥିରେ ବିଚାରାଳୟର କ'ଣ ଭୂମିକା? ମାନ୍ୟବର ବିଚାରପତି ମହୋଦୟ, ଏମାନଙ୍କୁ ନ୍ୟାୟ ମିଳିଲା? ନ୍ୟାୟ ମିଳିଲା ନାହିଁ। ଆତ୍ମଗ୍ଲାନିରେ ଜର୍ଜରିତ ହେଇକି ଗୋଟେ ଝିଅ ଆତ୍ମହତ୍ୟା କରିଦେଲା। 7 ବର୍ଷ, 8 ବର୍ଷ, 15 ବର୍ଷର ଝିଅମାନଙ୍କୁ ବଳାତ୍କାର କରାଗଲା, ଫୋରେନ୍ସିକ୍ ରିପୋର୍ଟକୁ ବି ଜାଲ କରିଦେଲା। ଏମାନେ କ'ଣ ଆଇନ ଉର୍ଦ୍ଧ୍ୱରେ? Nobody is above law. Majesty of law is to be accepted. ଆମ ରାଜ୍ୟରେ ରୁଲ୍ ଅଫ୍ ଲ ଅଛି, ଆମ ଦେଶରେ ଅଛି। ନବୀନ ପଟ୍ଟନାୟକ ସବୁରେ କହୁଛନ୍ତି ଆଇନ ତା ବାଟରେ ଯିବ।
କିନ୍ତୁ ଆଇନ ତ ଏମାନଙ୍କ ବେଳକୁ ତା ବାଟରେ ଯାଇପାରିଲାନି, ଆଇନ ବାଟବଣା ହେଇଗଲା। ନବୀନ ପଟ୍ଟନାୟକ ୟାର ଜବାବ ମାଗିବାକୁ ପଡ଼ିବ। ମାନ୍ୟବର ବିଚାରପତି ମହୋଦୟ, ଆପଣ ନବୀନ ବାବୁଙ୍କୁ ସମନ କରିବେ କି କୋର୍ଟକୁ? ଏସବୁ ପ୍ରଶ୍ନର ଜବାବ ମାଗିବେ କି? ମାନ୍ୟବର ବିଚାରପତି ମହୋଦୟ, ନୀଳଗିରିରେ ଶ୍ରୀ ଜଗନ୍ନାଥ ମନ୍ଦିର, ତାର ମ୍ୟାନେଜମେଣ୍ଟରେ ଆଜି ଘୋର ବ୍ୟବସ୍ଥା, ତାର ପ୍ରସାଦ ବିକ୍ରିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା, ଯେତେ ପ୍ରକାର ମନ୍ଦିର ଅଛି ଓଡ଼ିଶା ସାରା ସବୁଥିରେ ଅବ୍ୟବସ୍ଥା। କାରଣ ନବୀନ ପଟ୍ଟନାୟକ ଏ ମନ୍ଦିରର ସମ୍ପତ୍ତିକୁ ଖାଇବା ପାଇଁ ତାଙ୍କ କର୍ମୀମାନଙ୍କୁ ଆଦେଶ ଦେଇଛନ୍ତି। ଆଜି ଶଙ୍କରାଚାର୍ଯ୍ୟ ମଠର ସମ୍ପତ୍ତି ସବୁ ଖାଇଯାଇଛନ୍ତି ଏମାନେ, ଜଗନ୍ନାଥଙ୍କ ଜମି ଖାଇଯାଇଛନ୍ତି, ଶରଧାବାଲି ଜମି ଖାଇଯାଇଛନ୍ତି, ତାକୁ ବାଣ୍ଟି କୁଣ୍ଟିକି ବିକ୍ରି କରିଦେଲେ। ଆପଣଙ୍କୁ ୟାର ଉତ୍ତର ମାଗିବାକୁ ନବୀନ ବାବୁଙ୍କୁ ପଡ଼ିବ। ମାନ୍ୟବର ବିଚାରପତି ମହୋଦୟ, ଟ୍ରଷ୍ଟ ବୋର୍ଡ଼ ଯେତେ ଗଠନ ହେଇଛି ସବୁ ବେଆଇନ ଭାବରେ, ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ ହଉ, ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ହଉ ବା ରେମୁଣା କ୍ଷୀରଚୋରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ହଉ, ମାନେ ଇଏ ଟ୍ରଷ୍ଟ ବୋର୍ଡ଼ ଗଠନ ଅତ୍ୟନ୍ତ ବେଆଇନ ଭାବରେ ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ପବ୍ଲିକ ମିଟିଂ ଡାକିକିରି ଟ୍ରଷ୍ଟ ବୋର୍ଡ଼ ଗଠନ କରିବା କଥା। ସବୁ ବିଜେଡ଼ି ନେତାମାନଙ୍କ ପରାମର୍ଶ କ୍ରମେ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ମାନେ କାମ କରିଛନ୍ତି ଏବଂ ପୁରା ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ମଠ ମନ୍ଦିରର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଲାଗି ପଡ଼ିଛି, ବିଜେଡ଼ି ବାଲାଙ୍କୁ ବାଣ୍ଟିବା ପାଇଁ ଲାଗି ପଡ଼ିଛି। ମାନ୍ୟବର ବିଚାରପତି ମହୋଦୟ, ନୀଳଗିରିରେ ଆଜି ପର୍ଯ୍ୟନ୍ତ ଜଳସେଚନ ହେଲାନି। ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଳସେଚନ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଜଳସେଚନ କୁଆଡ଼େ 41% ହେଇଯାଇଛି। ଆଜି ଆପଣ ଗୋଟେ ସରଜମିନ ତଦନ୍ତ କରିଦିଅନ୍ତୁ ଜଣେ କମିଶନରଙ୍କୁ ପଠେଇକି, ନୀଳଗିରିରେ ମୁଁ ଗ୍ୟାରେଣ୍ଟି ଦେଇପାରେ ଲେସ୍ ଦେନ୍ 10% ଜଳସେଚନ ବି ହେଇନି। କାହିଁକି ଏପରି ମିଛ ପ୍ରତିଶ୍ରୁତି ଦେଉଛନ୍ତି? ବିଧାନସଭାରେ ନବୀନ ସରକାର ମିଛ ପ୍ରତିଶ୍ରୁତି ଦେବାରେ, ମିଛ ତଥ୍ୟ ଉପସ୍ଥାପନ କରିବାରେ ମାହିର। ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟବିଧି ତୁରନ୍ତ ଲାଗୁ କରାଯାଉ। ମାନ୍ୟବର ବିଚାରପତି ମହୋଦୟ, ସ୍ୱଚ୍ଛ ଭାରତ ଯୋଜନାରେ ଯେତେ ପାଇଖାନା ଦିଆଗଲା, ଏ ପାଇଖାନାର ବିଲ୍ କରୁନାହାନ୍ତି। ଯେଉଁମାନେ NGO ଦ୍ୱାରା କରୁଛନ୍ତି, କଣ୍ଟ୍ରାକ୍ଟ ଦ୍ୱାରା କରୁଛନ୍ତି, ସେମାନେ ବିଲ୍ ପାଉଛନ୍ତି। ଯେ ବେନିଫିସିଆରୀ ନିଜେ କରୁଛି, ହିତାଧିକାରୀ, ତାକୁ ବିଲ୍ ଦିଆଯାଉନି, ବର୍ଷ ବର୍ଷ ହଇରାଣ କରାଯାଉଛି। ମୁଁ ଜାଣିଛି ଶିଆଳଘାଟରେ 17ଟା ପାଇଖାନାର ଆଜି ପର୍ଯ୍ୟନ୍ତ ବିଲ୍ କରାଇନି। ଓଡ଼ିଶା ସାରା ଏ ଅବସ୍ଥା, ଭୋଗରାଇରେ ଏ ଅବସ୍ଥା, ବସ୍ତାରେ ଏ ଅବସ୍ଥା। ମାନ୍ୟବର ବିଚାରପତି ମହୋଦୟ, ଆକ୍ରୋଶପୂର୍ବକ ବଦଳି କରିବାରେ ନବୀନ ସରକାରର ମନ୍ତ୍ରୀ କୁହନ୍ତୁ, MLA କୁହନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀ ମାହିର। ଆମ ରଘୁବାବୁ ଥିଲେ ମନ୍ତ୍ରୀ, ସେ ଗୋଟେ ଦିନରେ 14ଟା ବଦଳି ନୀଳଗିରିରେ କରିଥିଲେ, ପୁଣି 15 ଦିନ ପରେ ସେ ବଦଳିକୁ ରଦ୍ଦ କରିଦେଲେ। କି ମହୁ ଝରିଲା? ମାନ୍ୟବର ବିଚାରପତି ମହୋଦୟ, ଏବର MLA କେତେ ଏମିତି ବଦଳି, ପିଅନ କିରାଣୀଙ୍କ ବଦଳି କରିବା ପାଇଁ ଲାଗି ପଡ଼ିଛନ୍ତି, ଅଙ୍ଗନବାଡ଼ି ମାଷ୍ଟରକୁ ଛଟେଇ କରିବା ପାଇଁ ଲାଗି ପଡ଼ିଛନ୍ତି। ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର, ସେମାନେ ପୁରସ୍କୃତ ହେଉଛନ୍ତି, ଆଉ ସଚ୍ଚୋଟ ଅଫିସରମାନେ ଲାଞ୍ଛିତ ହେଉଛନ୍ତି ଏ ସରକାରରେ। ତେଣୁ ଏ ସରକାରର ମୁହୂର୍ତ୍ତେ ମାତ୍ର କ୍ଷମତାରେ ରହିବାର ଅଧିକାର ନାହିଁ। ଏକଲବ୍ୟ ସ୍କୁଲ ମୋ ସମୟରେ 7.5 କୋଟି ଟଙ୍କା ମଞ୍ଜୁର ହେଇଥିଲା, ସେ ଟଙ୍କାକୁ କାର୍ଯ୍ୟରେ ଲଗାଇ ପାରିଲେନି 5 ବର୍ଷ ଧରିକିରି। ମାନ୍ୟବର ବାଚସ୍ପତି ମହୋଦୟ, ମଡେଲ ସ୍କୁଲ ହେବା ପାଇଁ କେତେ ଜାଗାରେ ପଲିଟିକାଲ ପ୍ରେସର କଲେ ନୀଳଗିରି MLA, ଏଠୁ ସେଠୁକୁ ସେଠୁ ଏଠୁକୁ ଯାଅ, ପ୍ରଶାସନିକ ଅଧିକାରୀମାନେ ତାଙ୍କର ଧପ୍ପାବାଜି ଧରିକିରି ଏବେ ସେଥିରେ ଜବନିକା ପକାଇଛନ୍ତି। କିନ୍ତୁ 5 ବର୍ଷ ଗୋଟେ କାମ ପଛେଇ ଯାଉଛି ୟାଙ୍କ ପାଇଁ। ମୁଁ ପଚାରିବାକୁ ଚାହେଁ ଯେ ଏଇ ରେମୁଣାରେ ଗୋଟେ ଡାଏଟ୍ ସିଟି ସ୍କୁଲ ଚାଲିଛି, ତା ପାଇଁ ଲକ୍ଷେ କୋଟିଏ ଟଙ୍କାର ଘର ତିଆରି ହେଇକି ନୀଳଗିରିରେ ପଡ଼ିଛି। ସେ ଘର ବେକାର ଲଫଙ୍ଗା ମାନେ ସେଠି କାମ କରୁଛନ୍ତି। ମୁଁ ପଚାରିବାକୁ ଚାହେଁ, କୋଟିଏ ଟଙ୍କା ବର୍ବାଦ କରିବାକୁ କିଏ ଅଧିକାର ଦେଲା ନବୀନ ବାବୁଙ୍କୁ? ଏ କେନ୍ଦ୍ର ସରକାରଙ୍କର ପଇସା। ନବୀନ ବାବୁଙ୍କୁ ୟାର ଉତ୍ତର ଦେବାକୁ ପଡ଼ିବ, କାହିଁକି ଏ ଉନ୍ନୟନମୂଳକ କାମ ହେଇପାରୁନି? ଅସହାୟ ବାଳିକାମାନଙ୍କ ଉପରେ ଅତ୍ୟାଚାର ସୀମା ଲଙ୍ଘନ କରିଗଲାଣି। ନୀଳଗିରିରେ ବି ଗୋଟେ ଦୁଇଟା ସ୍କୁଲରେ, ସରକାରୀ ସ୍କୁଲ ହଷ୍ଟେଲ ମାନଙ୍କରେ ଅସହାୟ ଆଦିବାସୀ ବାଳିକାଙ୍କୁ ଲାଞ୍ଛିତ କରାଯାଇଛି। ସେମାନେ ଗର୍ଭବତୀ ହେଇଛନ୍ତି ଅଷ୍ଟମ ନବମ ଶ୍ରେଣୀରେ, ଆଜି ଅପମାନିତ ଜୀବନ ବିତାଉଛନ୍ତି। ଓଡ଼ିଶାରେ ଶତାଧିକ ଝିଅଙ୍କର ଏପରି ଅବସ୍ଥା ହେଇଛି। ନବୀନ ପଟ୍ଟନାୟକ ବିରୁଦ୍ଧରେ ଏଥିରେ କ'ଣ କ୍ରିମିନାଲ ମିସକଣ୍ଡକ୍ଟ ନୁହେଁ? ଏଟା କଗ୍ନାଇଜେବଲ ଅଫେନ୍ସ ନୁହେଁ? ଏ ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣ କରିବେନି ମାନ୍ୟବର ବିଚାରପତି ମହୋଦୟ? ମାନ୍ୟବର ବିଚାରପତି ମହୋଦୟ, ନୀଳଗିରିର CDPO ଆଜି ଯିଏ ଅଛନ୍ତି, ସେ ଚୋରି କରିକି ଧରା ପଡ଼ିଛନ୍ତି। ଚୋରି କ'ଣ? ଅଙ୍ଗନବାଡ଼ିର ଜିନିଷ କିଣିବାକୁ କିଟ୍ସ 2,99,000 ଟଙ୍କାରେ ସେ 1,62,020 ଟଙ୍କା ଖାଇଯାଇଛନ୍ତି ବୋଲି ଆମର ଆପତ୍ତି ପରେ ADM ତଦନ୍ତ କରିକିରି ଧରାଇଲେ କଲେକ୍ଟରଙ୍କ ଚିଠି ମୂଳରେ। ମାନ୍ୟବର ବାଚସ୍ପତି ମହୋଦୟ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ମୁଁ କଲେକ୍ଟରଙ୍କୁ ବାରମ୍ବାର ଜଣେଇଲି, ସେକ୍ରେଟାରୀଙ୍କୁ ଜଣେଇଲି, ନବୀନ ସରକାରଙ୍କର ବରଦ ହସ୍ତ ଥିବା କାରଣରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ବନ୍ୟା ବାତ୍ୟା ସହାୟତା ନାହିଁ, ପଲିଥିନ୍ ଗୋଟେ ନାହିଁ ଏବଂ ଜବରଦଖଲକାରୀମାନଙ୍କୁ ପୁରା ସହଯୋଗ କରୁଛି ଏ ସରକାର କୃତ୍ରିମ ବନ୍ୟା କରିବା ପାଇଁ। MLAଙ୍କ ଚାପରେ ପୁନ୍ଦାଳ ବାଲିଖାଦାନ ନିଲାମ କରାଯାଉନି। ସେଠି ଷ୍ଟାଣ୍ଡିଂ କମିଟିକୁ ନେଇ ଆସିଲେ ବିଧାନସଭାର ଷ୍ଟାଣ୍ଡିଂ କମିଟିର ଏଥିରେ କ'ଣ ଭୂମିକା ଅଛି? ମାନ୍ୟବର ବିଚାରପତି ମହୋଦୟ, ଚୋରି କରିବା ପାଇଁ ବିଜେଡ଼ି ଦଳର ଲୋକମାନଙ୍କୁ ଲାଇସେନ୍ସ ଦେବା ଉଦ୍ଦେଶ୍ୟରେ ଏହି କାମ କରାଯାଇଛି। ଭୂମିହୀନମାନଙ୍କୁ ଭୂମି ଦେବା ପାଇଁ ସରକାର କହିଥିଲେ ବସୁନ୍ଧରା ଯୋଜନାରେ 2009 ମସିହା ସୁଦ୍ଧା, 2019 ହେଇଗଲା, କାହାରିକୁ ଭୂମି ଏପର୍ଯ୍ୟନ୍ତ ଦିଆଯାଇ ପାରିଲାନି। ଇଏ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ବିଡ଼ମ୍ବନା। ସାରା ଜଙ୍ଗଲ ଧ୍ୱଂସ କରାହେଉଛି, ପଶୁ ଶିକାର କରାହେଉଛି ବିଜେଡ଼ି ବାଲାଙ୍କ ଦ୍ୱାରା, ନିଜେ MLA ଏଥିରେ ସମ୍ପୃକ୍ତ ଅଛନ୍ତି। ପାନୀୟ ଜଳ ବ୍ୟବସ୍ଥା ନାହିଁ, ପ୍ରଦୂଷିତ ଜଳ ଲୋକମାନଙ୍କୁ ପିଇବା ପାଇଁ ଦିଆଯାଉଛି।
ପିଠା କାଳିଆରେ ରାଜକୋଷକୁ କେବଳ ଲୁଟ୍ କରିନାହାନ୍ତି, ଷ୍ଟିଙ୍ଗ ଅପରେସନରେ ଚାରି ଚାରିଟା ଏମ୍ଏଲ୍ଏ ଧରା ପଡ଼ିଲେ 40 କୋଟି 50 କୋଟି ମାଗି, କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଲାନି। ଲିଙ୍ଗରାଜ ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରିକିରି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଯେଉଁ ଘର କରିଥିଲେ ନବୀନ ନିବାସ, ସେଇଠି ଆଜି ନବୀନ ବାବୁ ଅଛନ୍ତି। ଜବରଦଖଲ ଯଦି ଉଚ୍ଛେଦ କରାଯିବ, ଆଗେ ନବୀନ ନିବାସକୁ ଭଙ୍ଗାଯାଉ। ମାନ୍ୟବର ବାଚସ୍ପତି ବିଚାରପତି ମହୋଦୟ, ଆପଣ ଆଦେଶ କରନ୍ତୁ ଆଜି କୋର୍ଟରେ ନବୀନ ନିବାସକୁ ଭାଙ୍ଗିବା ପାଇଁ, ତାଙ୍କୁ ଏଭିକ୍ସନ କରିବା ପାଇଁ। ମାନ୍ୟବର ବିଚାରପତି ମହୋଦୟ, ଆଜି ଯେତେ ଯୁବତୀ ଚାଲାଣ ହେଉଛନ୍ତି, ଶ୍ରମିକ ଚାଲାଣ ହେଉଛନ୍ତି, ସବୁ ବେଆଇନ ଭାବରେ ବିନା ଲାଇସେନ୍ସରେ ସେଠି ତାଙ୍କୁ ମର୍ଡର କରିଦିଆଯାଉଛି। ମୁଁ ନିଜେ ନବୀନ ପଟ୍ଟନାୟକ ପାଖକୁ ଯାଇଥିଲି ଏମ୍ଏଲ୍ଏ ଥିଲାବେଳେ, ସେଠି ତାଙ୍କ ଚିଫ୍ ସେକ୍ରେଟାରୀ ସହିତ ଆମ ଚିଫ୍ ସେକ୍ରେଟାରୀ କଥା ହେଲେ, 14ଟା ଲୋକଙ୍କୁ ଆମର ଏଠି ମାରି ଦିଆଯାଇଥିଲା ରେମୁଣାର। ମାନ୍ୟବର ବିଚାରପତି ମହୋଦୟ, ୟାଙ୍କ ପରିବାରକୁ କୌଣସି କ୍ଷତିପୂରଣ ଦିଆଯାଇନି। ଏଠିକାର ଆଇନ ଏତେ ଫ୍ଲେକ୍ସିବୁଲ। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ତୁରନ୍ତ ୟାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫ୍ରେମ୍ କରେଇକିରି କେସ୍ କରିକି ୟାଙ୍କୁ ଆରେଷ୍ଟ କରାଯାଉ। ଖାଲି ସେତିକି ନୁହେଁ, ନୀଳଗିରିରେ ଭାଲୁ ହାତୀ ଆକ୍ରମଣରେ ଯେତେ ଲୋକ ମରୁଛନ୍ତି, ଏମାନଙ୍କୁ କ୍ଷତିପୂରଣ ମଧ୍ୟ ମିଳୁନାହିଁ। ମାନ୍ୟବର ବିଚାରପତି ମହୋଦୟ, ଆପଣ ଏକ ସ୍ୱତନ୍ତ୍ର ଆଦେଶ ପ୍ରଦାନ କରନ୍ତୁ, ଏ ଗରିବ ଲୋକମାନଙ୍କୁ ଘର କ୍ଷତିପୂରଣ ମିଳୁ। ସରକାରୀ ଜାଗାରେ ଯେଉଁମାନେ ଅଛନ୍ତି ଭୂମିହୀନ, ସେମାନେ ଘର ପୋଡ଼ିଗଲେ ବି ଘର ମିଳୁନି, ଟଙ୍କା ମିଳୁନି। ଆଜି ମୁଁ କଲେକ୍ଟରଙ୍କ ସହିତ ତହସିଲଦାରଙ୍କ ସହିତ କଥା ହେଇଛି। ଆପଣ ଏସବୁ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ନବୀନ ସରକାରଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ, ନବୀନ ପଟ୍ଟନାୟକ ତାଙ୍କ ଦୁର୍ନୀତିଗ୍ରସ୍ତ ଏମ୍ଏଲ୍ଏ ଏମ୍ପି ଏମାନଙ୍କୁ ଆରେଷ୍ଟ କରିବା ପାଇଁ ଆପଣ ଆଦେଶ ଦିଅନ୍ତୁ। ଇଏ ମୋର ବିନମ୍ର ନିବେଦନ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ମୁଁ ମାନ୍ୟବର ବିଚାରପତିଙ୍କଠୁ ମଧ୍ୟ ଗୋଟିଏ ମିନିଟ୍ ରୁହନ୍ତୁ। ଜନତାମାନଙ୍କ ମଧ୍ୟରେ ପ୍ରଶ୍ନ ବି ଥିବ ଯେ ଯଦି ଏପଟେ କାଠଗଡ଼ା ଅଛି, ତାହେଲେ ଏପଟେ ବି କାଠଗଡ଼ା ଅଛି, ତାହେଲେ ଏ କାଠଗଡ଼ା ଖାଲି କାହିଁକି ଅଛି? ଆଉ ଏ କାଠଗଡ଼ା ଖାଲି ଖାଲି ତ ନାହିଁ, ଆପଣମାନେ ଦେଖିପାରୁଥିବେ ଇମେଜ୍ ବା ଯାହାକୁ କୁହାଯାଏ ଗୋଟେ ପୁତଲା ରଖାହେଇଛି। ଆମେ ଅନୁରୋଧ କରିଥିଲୁ, ଆମେ ଡାକି ବି ଥିଲୁ ଯେ ଆଜିର ଜନତା ଅଦାଲତ ବା ଜନ ଅଦାଲତରେ ଆସିକି ଏଥିରେ ଭାଗ ନେବା ପାଇଁ ବା ଆମର ଯେଉଁ ଅଭିଯୋଗ ପତ୍ର ଅଛି ତାର ଉତ୍ତର ରଖିବା ପାଇଁ, ପ୍ରତି ଉତ୍ତର ରଖିବା ପାଇଁ। କିନ୍ତୁ ଦୁଃଖର କଥା ଯେ କେହି ବି ଆସିଲେ ନାହିଁ। ତ ସେଥିପାଇଁ ମୁଁ ଏଇ କଥା କହି ରଖେ ଯେ ଆଜି ଆମର ଯେଉଁମାନେ ସାଂସଦ ଆଉ ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ଆସିବେ ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ରଖିଚାଲିବେ। ଆମେ ପ୍ରଥମ ଅଭିଯୋଗ ପତ୍ର ଆମେ ଜାଣିସାରିଲେଣି। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିଜର ସ୍ଥାନ ଗ୍ରହଣ କରିବେ ଯାଇ, ଆଉ ବିଚାରପତିଙ୍କଠୁ ଅନୁରୋଧ ମାଗିବି ଯେ ମୁଁ ଦ୍ୱିତୀୟ ଯିଏ ଆମର
ଦ୍ୱିତୀୟ ଅଭିଯୋଗକାରୀଙ୍କୁ
ଅଭିଯୋଗକାରୀଙ୍କୁ ମୁଁ ନିମନ୍ତ୍ରଣ କରିବି ମଞ୍ଚକୁ। ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ସମ୍ପାଦିକା। ତାଙ୍କର ଅଭିଯୋଗ ପତ୍ର ବାଚସ୍ପତିଙ୍କ ସାମ୍ନାରେ, ଆମ ଜଜ୍ ମହୋଦୟଙ୍କ ସାମ୍ନାରେ ରଖିବେ।
ବିଚାରପତି ମହୋଦୟ, ଆଜି ଓଡ଼ିଶା ପାଇଁ ଗୋଟେ ଅତି ଦୁଃଖଦ ଦିନ। 19 ବର୍ଷ ଶାସନ କରିଥିବା ସରକାର, ଯାହା ଉପରେ ଓଡ଼ିଶାବାସୀ ଥରେ ନୁହେଁ, ଦୁଇଥର ନୁହେଁ, ନିର୍ବାଚନରେ ଚାରି ଚାରି ଥର ଭରସା କଲେ, ଗରିବ ମହିଳା, ଗରିବ ଚାଷୀ, ଆକାଂକ୍ଷା ରଖୁଥିବା ଯୁବକ, କୃଷକ, ଏମାନେ ସମସ୍ତେ ଗୋଟେ ସ୍ୱପ୍ନ ଦେଖି, ଯାହାକୁ ଲୋକଙ୍କ ଆଗରେ ଦେଖାଗଲା ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ୱପ୍ନ, ଏଭଳି ସୁନେଲି ସ୍ୱପ୍ନ ଦେଖେଇ ଇଏ ମିଛୁଆ ରାଧୁଆ ସରକାର, ନବୀନ ବାବୁଙ୍କର ମିଛୁଆ ରାଧୁଆ ସରକାର ଯେଉଁଭଳି ଭାବରେ ରାଜ୍ୟବାସୀଙ୍କୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି, ସେ ବିଷୟରେ ମୁଁ ବିଚାରପତି ମହୋଦୟଙ୍କ ଆଗରେ କିଛି ରଖିବାକୁ ଚାହୁଁଛି। ଆଜି ଓଡ଼ିଶା ଯାକ ମୋ ଭଉଣୀମାନେ କାନ୍ଦୁଛନ୍ତି, ମୋ କୃଷକ ଭାଇମାନେ କାନ୍ଦୁଛନ୍ତି, ନିଯୁକ୍ତି ସନ୍ଧାନରେ ମୋର ଯୁବକ ଭାଇମାନେ କାନ୍ଦୁଛନ୍ତି, ଆଉ ସାରା ରାଜ୍ୟ ଆଜି ଯେଉଁଭଳି ଭାବରେ ପଛୁଆ ପଡ଼ିଛି, ଯେତେବେଳେ ଦେଶ ଆଗଉଛି ଓଡ଼ିଶା ପଛୁଆ ପଡ଼ୁଛି, କ'ଣ ପାଇଁ ତାର କାରଣ, ତାର କିଛି ମୁଁ ଆପଣଙ୍କ ଆଗରେ ତଥ୍ୟ ପ୍ରମାଣ ବି ରଖିବାକୁ ଚାହୁଁଛି, କୋଉଭଳି ଭାବରେ ବିଜୁ ଜନତା ଦଳର ସରକାର ଏ ରାଜ୍ୟବାସୀଙ୍କୁ ଭଣ୍ଡେଇ ଭଣ୍ଡେଇ ଚାଲିଛି। ମାନ୍ୟବର ବିଚାରପତି ମହୋଦୟ, ଏଠି ବାଲେଶ୍ୱରରେ ସାଂସଦଙ୍କ ନାମ ହେଲା ରବୀନ୍ଦ୍ର କୁମାର ଜେନା, ଯାହାଙ୍କୁ ଲୋକମାନେ ଭାବନ୍ତି ଆଉ ଲୋକମାନେ ଜାଣନ୍ତି, ତାଙ୍କର ପରିଚୟ ଅଛି ଯେ ସିଏ ହେଉଛନ୍ତି ଓଡ଼ିଶାର ସବୁଠୁ ଧନୀ ସାଂସଦ, ସବୁଠୁ ଧନୀ ସାଂସଦ। ସେ ସାଂସଦ କିଛି ବର୍ଷ ପୂର୍ବେ ଗୋଟେ ଛୋଟ କମ୍ପାନୀରେ, ବାଲେଶ୍ୱର ଆଲଏଜ୍ ବୋଲି ଗୋଟେ କମ୍ପାନୀରେ ସାଧାରଣ ଚାକିରି କରୁଥିଲେ, ଆଉ ରାତାରାତ ସେ କୋଟିପତି ହେଇ କୋଉଭଳି ଭାବରେ ସାଂସଦ ହେଇଛନ୍ତି, ଇଏ ବି ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ଅଛପା ନାହିଁ। ସେ ସାଂସଦ ହେଲା ପରେ ବାରମ୍ବାର ବାଲେଶ୍ୱରବାସୀଙ୍କୁ ପ୍ରତାରଣା କରି ଆସିଛନ୍ତି, ମିଛ କଥା କହି ଆସିଛନ୍ତି, ଭଣ୍ଡେଇ ଆସିଛନ୍ତି। ଏବେ କିଛି ଦିନ ତଳେ କହିଲେ ଯେ ଯେଉଁ ତାମୁଳିଆ ଓଭରବ୍ରିଜ୍ କୁଆଡ଼େ ନିଜେ ସାଂସଦ ରବି ଜେନା ତିଆରି କରିଛନ୍ତି, ଆଉ ଫେମ୍ ଇଣ୍ଡିଆ ନାମକ ଗୋଟେ ଅନାମଧେୟ କମ୍ପାନୀ ହାତରୁ ଶ୍ରେଷ୍ଠ ସାଂସଦର ପୁରସ୍କାର ମଧ୍ୟ ନେଇଗଲେ ସିଏ। ଯେଉଁ ଓଭରବ୍ରିଜ୍ ସିଏ ସ୍ୟାଙ୍କସନ୍ କରିନଥିଲେ, ଆଉ ଯେଉଁ ଓଭରବ୍ରିଜ୍ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର 50% 50% ମିଳିତ ଅନୁଦାନରେ ହେଇଥିଲା, ସେଇ ବ୍ରିଜ୍ର ଉଦ୍ଘାଟନୀକୁ କେନ୍ଦ୍ର ସରକାରଙ୍କର ବିଭାଗୀୟ ନା ମନ୍ତ୍ରୀଙ୍କୁ ନିମନ୍ତ୍ରିତ କରାଗଲା ନା ବିଭାଗୀୟ ଅଧିକାରୀଙ୍କୁ ନିମନ୍ତ୍ରିତ କରାଗଲା। କେବଳ ସାଂସଦ ରବୀନ୍ଦ୍ର ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡାକିକିରି ତାର ଇନଗୁରେସନ୍ କଲେ, ଯେଉଁଟା ମୁଁ ଭାବୁଛି ଯେ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ଆଉ ଲାଜରେ ଆମ ସାଂସଦ ଗୋଟେ ମିଛୁଆ ସାଂସଦ, ଏ କଥା ଆମେ ଜାଣିକିରି ଆମ ମୁହଁ ଲାଜରେ ପୋତି ହେଇଯାଉଛି। ଦ୍ୱିତୀୟ ମିଛ କହିଲେ ସାଂସଦ ଯେ ଗୋଟେ ଇଡ୍କୋ ଟାୱାର ହେବ। ଏଇ ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଆସିଥିଲେ, ଇଡ୍କୋ ଟାୱାର ଶିଳାନ୍ୟାସ କଲେ। ମୁଁ ଏଠି ବିଚାରପତି ମହୋଦୟଙ୍କୁ ନିବେଦନ କରିବାକୁ ଚାହୁଁଛି, ଏ ଯେଉଁ ଇଡ୍କୋ ଟାୱାର ତାର 2015 ମସିହାରେ ଯାହାର ଶିଳାନ୍ୟାସ ଆଜି ନବୀନ ବାବୁ କଲେ 2 ଦିନ ତଳେ, ତାର 2015 ମସିହାରେ ଟେଣ୍ଡର 36 କୋଟି ଟଙ୍କାରେ ବିସି ଭୂଇଁଆ ନାମକ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। କିନ୍ତୁ ସେ ସେଠି କାମ ଆରମ୍ଭ କରିପାରିନଥିଲେ, କାହିଁକିନା ସେ ଜାଗା ବିବାଦିତ ଥିଲା। ଯେଉଁ ଜାଗା 2015 ମସିହାରେ ବିବାଦିତ ଥିଲା ବୋଲି କାମ ହେଇପାରିଲାନି, ଆଜି ମଧ୍ୟ ବିବାଦିତ ରହିଛି। ସେଇ ଜାଗାକୁ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିକି କାହିଁକି ବାଲେଶ୍ୱରବାସୀଙ୍କୁ ଭଣ୍ଡେଇବାକୁ ଚାହୁଁଛନ୍ତି? କ'ଣ ଦେଖାଇବାକୁ ଚାହୁଁଛନ୍ତି ଯେ ବାଲେଶ୍ୱରବାସୀ ଏଡ଼େ ମୂର୍ଖ, ଏଡ଼େ ନିରୀହ, କିଛି ବୁଝୁନାହାନ୍ତି, ମୁଁ ଯେତେ ମିଛ କହିଲେ ବି ଏମାନେ ବିଶ୍ୱାସ କରି ଚାଲିବେ? ଏଠି ରବୀନ୍ଦ୍ର ଜେନା ସାଂସଦ କହିଥିଲେ ଇଣ୍ଡଷ୍ଟ୍ରିଆଲ ହବ୍ କରିବେ କଲମା ପାଖରେ, କହିଥିଲେ 4000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁଥ୍ କନକ୍ଲେଭରେ ଆସିକି 2017 ମସିହାରେ କହିଲେ ଏଠି 10,000 ଯୁବକଙ୍କୁ ନିଯୁକ୍ତି ମିଳିବ। ନିଯୁକ୍ତି ତ ଦୂରର କଥା, ଶିଳ୍ପ ତ ଦୂରର କଥା, ଓଲଟି ଶିଳ୍ପ ନାଁରେ ଗରିବ ଚାଷୀମାନଙ୍କଠୁ ରେମୁଣାର 3ଟି ପଞ୍ଚାୟତ ନରହରିପୁର, ଖରିଦମୁଖରା ଏବଂ ନୂଆପାଢ଼ୀ ପାଖରେ 1099 ଏକର ଜମି ଗରିବ ଚାଷୀମାନଙ୍କଠୁ ଏ ସରକାର ହଡ଼ପ କରିଛି। ଆଉ ଟଙ୍କାଟେ ମଧ୍ୟ କ୍ଷତିପୂରଣ ଚାଷୀମାନେ ପାଇପାରିଲେନି। ଏବେକୁ 9 ବର୍ଷ ପୁରିଗଲା। ଗରିବ ଚାଷୀମାନେ ନା ତାଙ୍କ ଜମି ଆଉ କାହାକୁ ବିକି ପାରୁଛନ୍ତି, କାହିଁକି ନା ସରକାର ନୋଟିସ୍ ଲଗେଇ ଦେଇଛନ୍ତି, ନା ସେଇଠି ଶିଳ୍ପ ପ୍ରତିଷ୍ଠା ହେଉଛି, ନା ଯୁବକମାନେ ନିଯୁକ୍ତି ପାଉଛନ୍ତି, ନା ସେଠି କୌଣସି ପ୍ରକାରର ଉନ୍ନୟନମୂଳକ କାମ ହେଇପାରୁଛି, ନା ଚାଷୀମାନେ ସେଠି ଚାଷ କରିପାରୁଛନ୍ତି, ନା ସେମାନେ କ୍ଷତିପୂରଣ ପାଇଲେ। ଏଭଳି ସ୍ଥିତିରେ ଚାଷୀ ଆତ୍ମହତ୍ୟା କରିବନି ତ ଆଉ କ'ଣ କରିବ? ମୁଁ ଯେତେବେଳେ ସେ ଗାଁ ବୁଲିଗଲି, ମୁଁ ଦେଖିଲି ଗରିବ ଚାଷୀମାନେ କାହା ଘର ଭାଙ୍ଗି ଯାଇଛି ତ କାହା କିଏ ତା ଝିଅ ବାହାଘର କରିପାରୁନି, ତ କିଏ ତାର ପିଲାକୁ ପାଠ ମଧ୍ୟ ପଢ଼େଇ ପାରୁନି। କେଉଁ ଗରିବ ଲୋକ ତ ତା ଭିତରେ ଚିକିତ୍ସା ଅଭାବରୁ ପ୍ରାଣ ମଧ୍ୟ ହରାଇଲାଣି। 5 କୋଟି 6 କୋଟି ଟଙ୍କାର ଜମିର ମାଲିକମାନେ ଏବେ ଚିକିତ୍ସା ଅଭାବରୁ ମରୁଛନ୍ତି। ସେଭଳି ଭାବରେ ଆମ ସାଂସଦଙ୍କର ଖ୍ୟାତିନାମା ମଧ୍ୟ ରହିଛି ଚିଟଫଣ୍ଡ ଦୁର୍ନୀତିରେ। ସିଏ ହେଉଛନ୍ତି ଚିଟଫଣ୍ଡର ବ୍ରାଣ୍ଡ ଆମ୍ବାସେଡର। ଆଉ କେଉଁଭଳି ଭାବରେ ତାଙ୍କୁ ସିବିଆଇ ଜେରା କରିବା ପାଇଁକି 6 ଘଣ୍ଟା ଡାକିଥିଲା, ଆଉ ସେ ପରବର୍ତ୍ତୀ କାଳରେ ସିବିଆଇ ଅଫିସରେ ହାଜିର ହେଇଥିଲେ, ପୁଣି ଗାୟବ ହେଇଗଲେ ବାଲେଶ୍ୱର ସହରରୁ। ଇଏ ମଧ୍ୟ ବାଲେଶ୍ୱରବାସୀ ଜାଣିଛନ୍ତି। ଆଉ ଏଇ ଚିଟଫଣ୍ଡର ଯେଉଁ ଏବେ ଚିଟଫଣ୍ଡରେ ସିଏ ଇଣ୍ଟରିମ୍ ବେଲ୍ରେ ମଧ୍ୟ ଆସିଛନ୍ତି ମାନ୍ୟବର କୋର୍ଟରୁ। ଆଉ ଏଇ ଚିଟଫଣ୍ଡର ଚେର ଯାଇକି ସିଧାସଳଖ ନବୀନ ନିବାସରେ ପହଞ୍ଚିଛି। ନବୀନ ବାବୁଙ୍କର ସହଯୋଗୀ ସରୋଜ ସାହୁକୁ ବି ଚିଟଫଣ୍ଡରେ ଜେରା କରାଯାଇଥିଲା, ସିବିଆଇ ତାଙ୍କୁ ଡାକିଥିଲା। ଆମର ଏଇଠି ପ୍ରଶ୍ନ ବିଚାରପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି, ଏଇ ସରୋଜ ସାହୁ କିଏ ଏବଂ ସରୋଜ ସାହୁର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗେ କି ସମ୍ପର୍କ ରହିଛି, ଆଉ ନବୀନ ବାବୁଙ୍କର ଏଇ ଚିଟଫଣ୍ଡ ଦୁର୍ନୀତିରେ କେତେ ଭାଗ ରହିଛି? କ'ଣ ପାଇଁ ଆଜି ଯାକେ ଚିଟଫଣ୍ଡରେ ଗୋଟେ ଲୋକ ବି ପଇସା ଟଙ୍କାଟିଏ ପାଇପାରିଲା ନାହିଁ? ମିଛି ମିଛିକିଆ 300 କୋଟି ଟଙ୍କାର ଆପଣ କର୍ପସ୍ ଫଣ୍ଡ କଲେ, ସେ କର୍ପସ୍ ଫଣ୍ଡରେ ଟଙ୍କାଟେ ମଧ୍ୟ କାହାକୁ ମିଳିଲା ନାହିଁ। ଆଜି ବାଲେଶ୍ୱର ଜିଲ୍ଲା ଡ୍ରଗ୍ ମାଫିଆମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଏଠି ପିଲାମାନଙ୍କୁ ନଷ୍ଟଭ୍ରଷ୍ଟ କରିବା ପାଇଁକି ଖୋଲେ ଆମ୍ ଡ୍ରଗ୍ସର ବେପାର କରାଯାଉଛି, କାଠ ମାଫିଆଙ୍କର ରାଜୁତି ଚାଲିଛି, ବାଲି ମାଫିଆଙ୍କର ରାଜୁତି ଚାଲିଛି। ଏଭଳି ଭାବରେ ସବୁ ପ୍ରକାରର ଦୁର୍ନୀତିର ବହୁତ ଲମ୍ବା ଚିଠା ଅଛି। ମୋତେ ଯଦି ଅନୁମତି ଦେବେ ବିଚାରପତି ମହୋଦୟଙ୍କୁ ମୁଁ ଯେଉଁ ଲିଖିତ ଆଣିଛି ମୁଁ ତାଙ୍କୁ ପ୍ରଦାନ କରିବା ପାଇଁ ଚାହୁଁଛି। ଆଉ ଇଏ ସରକାର ଯେଉଁଭଳି ଭାବରେ ଯୁବକମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, 26 ଲକ୍ଷ ଯୁବକ ରେଜିଷ୍ଟର କରିଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ସେଥିରୁ ମାତ୍ର 22,000 ଯୁବକଙ୍କୁ ସରକାର ନିଯୁକ୍ତି ଦେଇପାରିଛନ୍ତି। ସେଥିରେ ପୁଣି ୱାହବାହ ନେଉଛନ୍ତି କ'ଣ ନା ଆମେ ୟୁଥ୍ କନକ୍ଲେଭ୍ କରିକି ଯୁବକମାନଙ୍କ ପାଇଁ କେତେ ଚିନ୍ତା କରୁଛୁ ଦେଖନ୍ତୁ। ଆଉ ମହିଳା ହିସାବରେ ବେବିନା, କୁନ୍ଦୁଲି ପୀଡ଼ିତା, ମାଧବୀଲତା, ଇତିଶ୍ରୀ କଥା ମୁଁ ନିଶ୍ଚିତ ପଦେ କହିବି। ଏ ସରକାର ଯେତେବେଳେ ଝିଅଙ୍କ ଉପରେ ଦୁଷ୍କର୍ମ ହୁଏ ଆଖି କେବଳ ବନ୍ଦ କରେନି, ଝିଅଙ୍କ ଉପରେ ହେଉଥିବା ଦୁଷ୍କର୍ମର ମୁଖ୍ୟ କାର୍ପଟଦାର ମଧ୍ୟ ଇଏ ଶାସକ ଦଳ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ, ଦଲାଲମାନଙ୍କର ପୃଷ୍ଠପୋଷକତାରେ ଏଇଠି ମହିଳାମାନଙ୍କ ଉପରେ ଦୁଷ୍କର୍ମ ହୁଏ, ଅତ୍ୟାଚାର ହୁଏ ଏବଂ ତାଙ୍କ ଉପରେ ଉତ୍ପୀଡ଼ନ ହୁଏ। ବହୁତ ବହୁତ ଧନ୍ୟବାଦ ବିଚାରପତି ମହୋଦୟ, ଆପଣ ମୋର ଏଇ ଅଭିଯୋଗକୁ ବହୁତ ଧୈର୍ଯ୍ୟର ସହ ଶୁଣିଲେ। ମୁଁ ଆଶା କରୁଛି, ଆପଣଙ୍କ ଆଗରେ ଗୁହାରି କରୁଛି, ଆପଣ ୟା ଉପରେ ମୋତେ ନ୍ୟାୟ ଦିଲେଇବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଆପଣଙ୍କର ସ୍ଥାନ ଯାଇକି ଗ୍ରହଣ କରନ୍ତୁ। ମୁଁ ଡାକିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, MLA Remuna.
ମାନ୍ୟବର ବିଚାରପତି ମହୋଦୟ, ଆଜି ରେମୁଣା ଅଞ୍ଚଳର ଯେଉଁ ଲୋକମାନେ 19 ବର୍ଷ ଧରିକି ଶାସନ କରୁଥିବା ବିଜୁ ଜନତା ଦଳ ଯେଉଁପରି ଭାବରେ ଅନ୍ୟାୟ କରିଛି, ତା'ର ପ୍ରତିବାଦ କରିବା ପାଇଁ ବା ନ୍ୟାୟ ପାଇଁ ମୁଁ ଆପଣଙ୍କ ପାଖକୁ ଆଜି କିଛି 5ଟି ପଏଣ୍ଟ ନେଇକି ଆସିଛି। ଆପଣଙ୍କୁ ଅନୁରୋଧ କରୁଛି, ଏ ସରକାରଙ୍କର ବାବଦରେ ନିଶ୍ଚିତ ତାଙ୍କ ବାବଦରେ କିଛି କରିବେ ଏବଂ ନ୍ୟାୟ ଦେବେ ରେମୁଣାବାସୀଙ୍କୁ, ସେଥିପାଇଁ ଆପଣମାନଙ୍କ ପାଖକୁ ଆସିଛି। ପ୍ରଥମେ ରେମୁଣା ଅଞ୍ଚଳର ଯେଉଁ ପଲ୍ୟୁସନ୍ ଅଞ୍ଚଳ ହୋଇଥିବାରୁ କାରଖାନା, କଳକାରଖାନା ଏଠି ଭର୍ତ୍ତି ଅଛି ଏବଂ ଏହି ଅଞ୍ଚଳର ଲୋକମାନେ ଫ୍ଲୋରାଇଡ଼୍ ପାଣି ପିଇ ଆକ୍ରାନ୍ତ ହେଉଛନ୍ତି। ଆପଣଙ୍କର ନୂଆପାଡ଼ି, ପତ୍ରିପାଳ, ଗନିପୁର ଏବଂ ମନ୍ଦାରପୁର ଏ ଅଞ୍ଚଳର ଲୋକମାନେ ଫ୍ଲୋରାଇଡ଼୍ ପାଣି ପିଇକି ଆକ୍ରାନ୍ତ ହେଉଛନ୍ତି। ଯେହେତୁ ଏଠି ଭୂତଳୁ ପାଣି ନେଇ ଏ କଳକାରଖାନା ଚାଲୁଥିବୁ, ଯେଉଁଟାକୁ ସରକାରର ଯେତେବେଳେ ନିୟମ ଥିଲା ସେମାନେ ଭୂତଳୁ ପାଣି ନ ନେଇ ନଦୀରୁ ପାଣି ନେଇ କଳକାରଖାନା ଚଳାଇବା କଥା, ଆଜି ମଧ୍ୟ ତା ହେଇନାହିଁ। ସରକାର ଜାଣି ମଧ୍ୟ ଆଜି ଚୁପ୍ ରହିଛି। ଏଟାକୁ ଅନୁରୋଧ କରୁଛୁ ମାନ୍ୟବର ବିଚାରପତି ମହୋଦୟ ଏକଥାକୁ ଧ୍ୟାନ ଦେବେ ଏବଂ ଏକଥାକୁ ନେଇକି ସରକାରଙ୍କୁ, ଲୋକମାନଙ୍କୁ, ରେମୁଣା ଲୋକବାସୀମାନଙ୍କୁ ନ୍ୟାୟ ଦେବେ। ଏବଂ ରେମୁଣାର ଯେହେତୁ NAC ହେବାର ବହୁତ ଦିନରୁ ଡିକ୍ଲେୟାର ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ନବୀନ ବାବୁ ସରକାର ରେମୁଣାବାସୀଙ୍କୁ NACରୁ ବଞ୍ଚିତ କରିଛନ୍ତି। ଯେତେବେଳେ କୋର୍ଟର ବିଚାର ଥିଲା ସେତେବେଳେ ସରକାରର କୌଣସି ପ୍ରତିନିଧି ଯାଇକି ସେଠି କୋର୍ଟର ତାଙ୍କର ପକ୍ଷ ରଖୁନାହାନ୍ତି। ସେଥିପାଇଁ ରେମୁଣାବାସୀ ତାଙ୍କର NACର ଯେଉଁ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ଏହା ବି ମଧ୍ୟ ଏକ ପଏଣ୍ଟ। ଓଡ଼ିଶାର ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମୁଁ ବିଧାୟକ ହେଲା ପରେ ଗୋଟେ ଆୟୁର୍ବେଦିକ ହସ୍ପିଟାଲ ଯାହାକି 50 ବେଡ୍ ଶଯ୍ୟା ହସ୍ପିଟାଲ ପାଇଁ ମୁଁ ଗୋଟେ ଅନୁରୋଧ କରିଥିଲି। ସିଏ ମନ୍ତ୍ରାଳୟ ଆମର କୁ ଲେଖିକି ଗୋଟେ ଅର୍ଡ଼ର ଆସିଲା, ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶା ସରକାରଙ୍କୁ ଗୋଟେ ଅର୍ଡ଼ର କଲେ ତୁରନ୍ତ ଆପଣ ଏଇ ଯେଉଁ ଆୟୁଷ ହସ୍ପିଟାଲ, ଯେଉଁ ଆୟୁର୍ବେଦିକ ହସ୍ପିଟାଲ ଯେଉଁ 50 ବେଡ୍ ଶଯ୍ୟା ତାଙ୍କୁ ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜମି ତ ଯୋଗାଇ ପାରିଲେ ନାହିଁ। ମୁଁ ଜାଣେ ନାହିଁ କାହିଁକି ଯୋଗାଉନାହାନ୍ତି, କାରଣ ଏଠି ବିଜେପିର ବିଧାୟକ ଅଛନ୍ତି, ବିଜେପି କାଳେ ନେଇଗଲେ ନାମ କରିଯିବ। ସେଥିପାଇଁ ବାଲେଶ୍ୱର ପ୍ରଶାସନ ଏବଂ ବିଜୁ ଜନତା ଦଳ ଯେଉଁ ସରକାର ଅଛନ୍ତି ଇଏ ଏଠି ବାଧକ ସାଜୁଛନ୍ତି, ୟାକୁ ହିଁ ମଧ୍ୟ ବିଚାର ଦେବେ। ଏବଂ ଆମେ ଜାଣିନାହୁଁ ଯେଉଁ ବିଜୁ ବାହିନୀ କାହା ପାଇଁ, ଯେଉଁମାନେ ବିଜୁ ବାହିନୀ ନାଁରେ ପିଲାମାନେ ଅଛନ୍ତି, ବିଜୁ ବାହିନୀ ନାଁରେ ଯେଉଁ ଅର୍ଥ ନେଉଛନ୍ତି ସେ ଅର୍ଥ କେଉଁଠୁ ଆସୁଛୁ? ସାଧାରଣ ଜନତାଙ୍କ ପଇସାକୁ ନେଇ ଏମାନେ ହରିଲୁଟ କରୁଛନ୍ତି, ନିଜର ଦଳକୁ ପ୍ରଚାର କରିବା ପାଇଁ ଇଏ କାମ କରୁଛନ୍ତି। ପ୍ରତ୍ୟେକ ଦିନ ସିଏ ନିଶା ରହୁଛନ୍ତି, ନିଶାକୁ ନା କହୁଛନ୍ତି। ଏ କଥା ମୁଁ ମାନ୍ୟବର ବିଚାରପତିଙ୍କ ପାଖରେ ରଖୁଛୁ। ଏକଥା ମଧ୍ୟ ରେମୁଣାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ ବୋଲି ମୋର ଆଶା। ଏବଂ ମୁଁ ଆଗରୁ ଯିଏ ନ୍ୟାୟ ମାଗିକି ଯାଇଛନ୍ତି ଆପଣଙ୍କ ପାଖରୁ, ରେମୁଣାବାସୀ ଯେଉଁ 1099 ଏକର ଜମି, ମୋର ବି ମଧ୍ୟ ବିଧାୟକ ହିସାବରେ ଅନେକ ଥର ବିଧାନସଭାର ଏକଥା ଉଠେଇଛି। ରେମୁଣାବାସୀ ଅନେକ ଥର ଧାରଣାରେ ବସିଛନ୍ତି, ଅନେକ ଥର ବିଧାନସଭା ଧାରଣା ଆଗରେ ବସିଛନ୍ତି। ଶେଷ ବିଧାନସଭା ଯେଉଁଟା ମୋର ଗଲା, ସେ ବିଧାନସଭାରେ ମଧ୍ୟ ଏକଥା ଉଠେଇଲି, ପୋଡ଼ିୟମ ପାଖରେ ବସିଲି। ପୋଡ଼ିୟମ ଯେତେବେଳେ ବିଧାନସଭା ବନ୍ଦ ରହିଲା, ଗାନ୍ଧୀ ମୂର୍ତ୍ତି ତଳେ ବସିଲା ପରେ ସ୍ପିକର ମହୋଦୟ ଡେପୁଟି ସ୍ପିକରଙ୍କୁ, ଡେପୁଟି ଚିଫ୍ ହ୍ୱିପକୁ ପଠେଇକି କହିଲେ, ଏକଥା ମୁଁ ସରକାରଙ୍କ ପାଖରେ ରଖିମି, ଆପଣ ଉଠନ୍ତୁ। ଏ କଥା ଗଣମାଧ୍ୟମ, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆର ଏକଥା ନିଶ୍ଚିତ ଉଠିଥିଲା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିମି, ରେମୁଣାବାସୀଙ୍କୁ ଏଇସବୁ କଥାକୁ ନ୍ୟାୟ ଦେବେ, ଏ ସରକାରଙ୍କୁ ଉଚିତ ଶିକ୍ଷା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋ କଥାଟାକୁ ନିଶ୍ଚିତ ବିଚାରପତି ରଖିବେ, ଏତିକି ମୋର ଅନୁରୋଧ ଅଛି।
ବହୁତ ଧନ୍ୟବାଦ। ଆପଣ ଏବେ ଆପଣଙ୍କର ଆସନ ଗ୍ରହଣ କରିବେ ଯାଇ। ମୁଁ ଡାକିବା ପାଇଁ ଚାହିଁବି ଏବେ ଅରୁଣ ବେଜ, ଜଳେଶ୍ୱର। ଅରୁଣ ବେଜ। ମୁଁ ଏବେ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ନାନୀ ଗୋପାଳ ଦାସ, ନାନୀ ଗୋପାଳ ଦାସ। ଆମର ସମୟ ସୀମା ଭିତରେ 5 ମିନିଟ୍ ଭିତରେ ଅଭିଯୋଗ ରଖିବେ ଆପଣ, କାହିଁକି ନା ଅଭିଯୋଗକାରୀ ଅନେକ ଅଛନ୍ତି।
ଆଜି ବିଜେପି ତରଫରୁ ଆହ୍ୱାନ କରାଯାଇଥିବା ବିଜେଡ଼ିର 19 ବର୍ଷ ଶାସନ ବିରୁଦ୍ଧରେ ଯେଉଁ ଜନ ଅଦାଲତ, ସେଇ ଜନ ଅଦାଲତରେ ଆଜିକାର ଜଜ୍, ମହାମାନ୍ୟ ଜଜ୍, ତାଙ୍କୁ ପ୍ରଥମେ ମୁଁ ମୋର ପ୍ରଣିପାତ କରୁଛି। ଏବଂ ଆଜିକାର ଏଇ ଯେଉଁ ଜନ ଅଦାଲତରେ ମୋତେ କିଛି ଅଭିଯୋଗ ରଖିବା ପାଇଁ, ଜଳେଶ୍ୱର ଅଞ୍ଚଳର କିଛି ଅଭିଯୋଗ ରଖିବାକୁ ସୁଯୋଗ ଦେଇଥିବା ମୋର ଆୟୋଜକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୋ ପାଖରେ ସମୟ କମ୍ ଅଛି, ବକ୍ତା ମଧ୍ୟ ବହୁତ ଅଛନ୍ତି, ଅଭିଯୋଗ ପତ୍ର ସମସ୍ତଙ୍କ ପାଖରେ ଭରି ଅଛି। ତେଣୁ ମୁଁ ମାନ୍ୟବର ବିଚାରପତିଙ୍କ ମୋର ଏତିକି ବିଶେଷ ଅନୁରୋଧ ଯେ ମୁଁ ସ୍ପେସିଫିକ୍ କିଛି କମ୍ପ୍ଲେନ୍ ଜଳେଶ୍ୱରରେ ନେଇକି ଆସିଛି, ସେଗୁଡ଼ାକ ଆପଣ ତାକୁ ନୋଟ୍ ଡାଉନ୍ କରିବେ ଏବଂ ନ୍ୟାୟ ଦେବାକୁ ଚେଷ୍ଟା କରିବେ। ମୋର ଏତିକି ଆପଣଙ୍କ ପାଖରେ ବିନୀତ ଅନୁରୋଧ। ମୁଁ ଆରମ୍ଭ କରୁଛି। ଜଳେଶ୍ୱର ବିଧାୟକ ଶ୍ରୀ ପାତ୍ରଙ୍କ ବିରୁଦ୍ଧରେ ଆଗତ ହେବାକୁ ଥିବା ଅଭିଯୋଗ ପତ୍ର। 1 ନମ୍ବରରେ, ଜଳେଶ୍ୱର ଭଳି ଏକ ସୀମାନ୍ତ ତଥା ଉପାନ୍ତ ଅଞ୍ଚଳକୁ ଦୀର୍ଘ ଦିନ ଧରି ସବଡିଭିଜନର ମାନ୍ୟତା ଦେବାରେ ବିଫଳ ହୋଇଛନ୍ତି ବିଧାୟକ। ତାଙ୍କର ତିନି ତିନି ଥର ବିଧାୟକ ସମୟରେ ମଧ୍ୟ ସେ ଏଇଟାକୁ କରିପାରିନାହାନ୍ତି, ତେଣୁ ସେଇଟା ତାଙ୍କର ବିଫଳତାର ଗୋଟେ କାହାଣୀ ବୟାନ କରୁଛି। ଦୁଇରେ, ଜଳେଶ୍ୱର ଅଞ୍ଚଳର ଚିକିତ୍ସାର ଏକମାତ୍ର ଉତ୍ସ ଭାବରେ ପରିଚିତ ଗୋପୀକୃଷ୍ଣ ଭଟ୍ଟର ହସ୍ପିଟାଲ ଚିକିତ୍ସକଙ୍କ ଅଭାବ ଦୀର୍ଘ ଦିନ ଧରି ରହି ଆସୁଥିଲେ ମଧ୍ୟ ବିଧାୟକ ସେଥିପ୍ରତି ସମ୍ପୂର୍ଣ୍ଣ ଉଦାସୀନ ଏବଂ କୌଣସି ପ୍ରକାର କାର୍ଯ୍ୟ ନେଇପାରୁନାହାନ୍ତି। ଏ ନେଇକି ବାରମ୍ବାର ଇଣ୍ଟେଲେକ୍ଚୁଆଲ ମହଲରେ ବୁଦ୍ଧିଜୀବୀମାନଙ୍କର ବିଭିନ୍ନ ସମୟରେ ଆନ୍ଦୋଳନ, ଜନସାଧାରଣଙ୍କର ବିଭିନ୍ନ ଆନ୍ଦୋଳନ ପରେ ମଧ୍ୟ ବିଧାୟକ ଏଥିରେ ସମ୍ପୂର୍ଣ୍ଣ ଉଦାସୀନ ରହିଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଡାକ୍ତରର କୌଣସି ବନ୍ଦୋବସ୍ତ ହୋଇପାରୁନାହିଁ, ଯେଉଁଥିପାଇଁ କି ରାତିରେ ଫାର୍ମାସିଷ୍ଟକୁ ଡ୍ୟୁଟିରେ ରଖାଯାଉଛି। ଇଭେନ୍ ଟ୍ରାଉମା କେୟାର ସେଟା ଗୋଟେ ଭୋଗରେଇ, ବାଲିଆପାଳ, ଜଳେଶ୍ୱର ଏବଂ ବେଙ୍ଗଲରୁ ମଧ୍ୟ କିଛି ଲୋକେ ସେଇ ହସ୍ପିଟାଲ ଉପରେ ଡିପେଣ୍ଡ କରୁଥିଲା ବେଳେ ରାତିରେ ଗୋଟେ କୌଣସି ବିପଜ୍ଜନକ ଅବସ୍ଥାରେ ରୋଗୀ ଆସିଲେ ଫାର୍ମାସିଷ୍ଟ ଦାୟିତ୍ୱରେ ରହୁଛି ହସ୍ପିଟାଲ। ଦ୍ୱିତୀୟରେ, ଜିକେ ଭଟ୍ଟର ହସ୍ପିଟାଲକୁ ଏକ ଉନ୍ନତ ମାନର ହସ୍ପିଟାଲରେ ପରିଣତ କରିବା ପାଇଁ ବିଧାୟକଙ୍କ ପାଖରେ ବାରମ୍ବାର ସୁଯୋଗ ଥିଲା ଏବଂ ଆମମାନଙ୍କର ଦାବି ଥିବା ମଧ୍ୟ ସେଇଟାକୁ ସେ କୌଣସି ପ୍ରକାର ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ ବା ତାକୁ ଗୋଟେ କ୍ୟାଟେଗୋରୀ 1 ହସ୍ପିଟାଲ ହିସାବରେ ସେ କରିପାରିନାହାନ୍ତି। ଚତୁର୍ଥ ପଏଣ୍ଟ ହେଲା, ଜଳେଶ୍ୱର ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ଅଦିନିଆ ବର୍ଷା ଓ ସୁବର୍ଣ୍ଣରେଖା ନଦୀର ବନ୍ୟା ଦାଉରୁ ରକ୍ଷା କରିବାରେ ତିନି ତିନି ଥର ବିଧାୟକ ସାଜିଥିବା ବା ନିର୍ବାଚିତ ହୋଇଥିବା ଶ୍ରୀ ପାତ୍ର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବିଧାୟକଙ୍କ ନିର୍ବାଚନୀ ଇସ୍ତାହାରରେ ବାରମ୍ବାର ସ୍ଥାନ ପାଉଥିବା ଜଳେଶ୍ୱର ରିଙ୍ଗ ରୋଡ଼ର ନିର୍ମାଣ ଆଜି ପର୍ଯ୍ୟନ୍ତ ଏକ ଦିବା ସ୍ୱପ୍ନ ହୋଇ ରହିଛି। ଯେଉଁ ରିଙ୍ଗ ରୋଡ଼ ଦ୍ୱାରା ଜଳେଶ୍ୱର ନା କେବଳ ବନ୍ୟା ବରଂ ଗମନାଗମନର ଯେଉଁ ଆଜି ଭିଡ଼, ଯେଉଁ ହାରରେ ଗାଡ଼ି ଘୋଡ଼ାର ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ଏକମାତ୍ର ରାସ୍ତା ଯେଉଁ ରାସ୍ତାର ନା ଉନ୍ନତି ହେଉଛି, ବ୍ରଡେନିଂ ମଧ୍ୟ ହୋଇପାରୁନି, ଓସାର ମଧ୍ୟ ହୋଇପାରୁନି। ତେଣୁ ରିଙ୍ଗ ରୋଡ଼ ହେଲେ ଜଳେଶ୍ୱର ସହରକୁ ବନ୍ୟା ଦାଉରେ ରକ୍ଷା କରାଯାଇପାରନ୍ତା, ତତ୍ ସଙ୍ଗେ ସଙ୍ଗେ ଗମନାଗମନର ବହୁତ ସୁବିଧା ହୋଇପାରନ୍ତା। ସେଇଟା ବି ମଧ୍ୟ ବିଧାୟକ ବାରମ୍ବାର ତାଙ୍କ ଇସ୍ତାହାରରେ ଦେଲା ପରେ ମଧ୍ୟ କରୁନାହାନ୍ତି କି ସେ ବିଷୟରେ ସେ ଆଦୌ ଯତ୍ନବାନ ମଧ୍ୟ ହେଉନାହାନ୍ତି। କ୍ରୀଡ଼ା ଓ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଜଳେଶ୍ୱର ଏକ ପୂର୍ଣ୍ଣାଙ୍ଗ ଷ୍ଟାଡିୟମ ଆଜି ପର୍ଯ୍ୟନ୍ତ ନ ହୋଇପାରିବା ଏଇଟା ବିଧାୟକଙ୍କର ବିଫଳତାର ଏକ ପରିଚୟ ଦେଉଛି। ଜଳେଶ୍ୱର ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀ ଆମର ଦୁଃଖ ଏବଂ ଆମ ସୁଖ ଉଭୟର ଭାଗିଦାରୀ, କିନ୍ତୁ ସୁବର୍ଣ୍ଣରେଖା ନଦୀର ବନ୍ୟା ସମୟରେ ପ୍ରାବଲ୍ୟକୁ ଯଦି ରୋକାଯାଇକି ଏକ ବୃହତ୍ ଜଳସେଚନ ଯୋଜନାର ବନ୍ଦୋବସ୍ତ କରାଯାଇ ପାରିଥାନ୍ତା, ଆଜି ସୁବର୍ଣ୍ଣରେଖା ନଦୀ ଏବଂ ନଦୀ କୂଳରେ ବା ଜଳେଶ୍ୱର ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଆତ୍ମହତ୍ୟା ଭଳିଆ ଗୋଟେ ଦୃଢ଼ ଏବଂ ଗୋଟେ ଦୁଃଖଦ ନିଷ୍ପତ୍ତି ନେବା ପାଇଁ ପଡ଼ୁନଥାନ୍ତା। ତେଣୁ ଏଇ ଦିଗରେ ମଧ୍ୟ ତିନି ତିନି ଥରର ବିଧାୟକ ସମ୍ପୂର୍ଣ୍ଣ ଉଦାସୀନ ଅଛନ୍ତି। ସୁବର୍ଣ୍ଣରେଖା ନଦୀରୁ ବାଲି, ସୁବର୍ଣ୍ଣରେଖା ନଦୀର ଜଳର ଉତ୍ସକୁ କୌଣସି ପ୍ରକାର ବ୍ୟବହାର କରାଯାଇ ପାରିଲା ନାହିଁ, କିନ୍ତୁ ବାଲି ଚୋରି ପ୍ରଚଣ୍ଡ ମାତ୍ରାରେ ହେଉଛି ଏବଂ ବିଧାୟକଙ୍କ ପରୋକ୍ଷ ଓ ପ୍ରତ୍ୟକ୍ଷ ନଜରରେ ଏଇଟା ହେଉଛି, ଯେଉଁଥିରେ କି ବିଧାୟକ ସାମିଲ ଥିବାର ପ୍ରମାଣ ମଧ୍ୟ ବିଭିନ୍ନ ସମୟରେ ପେପରରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ବାହାରିଛି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ସମୟର ସୀମା।
ଲାଷ୍ଟ ପଏଣ୍ଟ ମ୍ୟାଡ଼ାମ, ଜଳେଶ୍ୱର ବ୍ଲକ ଅଣ୍ଡରରେ ଗୋଟେ ସ୍କୁଲ ଅଛି, ଆରଆରପୁର ଗ୍ରାମ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଏକତାଳି UPME school. ସେ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଯିଏକି ଜାଲ ପ୍ରଥମେ ସିଏ ମିଡ୍ ଡେ ମିଲ୍ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବା ବେଳେ ରଙ୍ଗେ ହାତ ଧରାଯାଇଥିଲା ତାଙ୍କ, ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସିଏ ତାଙ୍କର ଜାଲ ସାର୍ଟିଫିକେଟ୍, ମାନେ ସିଏ IA pass କରିନଥାନ୍ତି, କରିନଥିବା ସତ୍ତ୍ୱେ ଏବଂ ଏନେଇକି କୋର୍ଟ କଚେରୀରେ ବିଭିନ୍ନ ପ୍ରକାର କେସ୍ ହେବା ପରେ ମଧ୍ୟ ସେ ଆଜି ବି ଚାକିରିରେ ଅଛନ୍ତି। ବାରମ୍ବାର ଏ ବିଷୟରେ ଅଭିଯୋଗ କଲା ମଧ୍ୟ ବିଧାୟକଙ୍କର ହାତ ତାଙ୍କ ମୁଣ୍ଡରେ ଥିବାରୁ ସେ ଆଜି ବି ଚାକିରିରେ ଅଛନ୍ତି ଏବଂ ଏ ନେଇକି ବାରମ୍ବାର ଆମେ କୋର୍ଟ କଚେରୀ ଦୌଡ଼ିଲା ପରେ ମଧ୍ୟ ନିରାଶ। ତେଣୁ ମୋର ମାନ୍ୟବର ଜଜଙ୍କୁ ଅନୁରୋଧ, ସେ ସବୁ ଅଭିଯୋଗର ବିଚାର କରି ଆମକୁ ନ୍ୟାୟ ଦେବାର ବନ୍ଦୋବସ୍ତ କରିବେ।
ବହୁତ ଧନ୍ୟବାଦ। ଆପଣଙ୍କର ଅଭିଯୋଗ ଆପଣ ବକ୍ତବ୍ୟରେ ରଖିଲେ। ମୁଁ ଆପଣଙ୍କର ଆପଣ ଯଦି ଚାହିଁବେ, ଆପଣଙ୍କର ଅଭିଯୋଗ ପତ୍ର ଅଛି, ମୁଁ ରଖିଦେଇ ପାରିବି।
ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି ମଞ୍ଚ ଉପରକୁ ଶ୍ରୀଯୁକ୍ତ ସଞ୍ଜୀବ ସାହୁ ମହୋଦୟ, ଭୋଗରାଇ। ଯେହେତୁ ଆମ ପାଖରେ ସମୟର ସୀମା ସୀମିତ ଅଛି, ମୋର ଅନୁରୋଧ ଆପଣ ଆପଣଙ୍କର ଅଭିଯୋଗ ପତ୍ରକୁ ଯେତେ କମ୍ ସମୟରେ ଉପସ୍ଥାପନ କରିପାରିବେ।
ବାବାରେ, ଏତେ ଲେଖିବା।
ମାନ୍ୟବର ବିଚାରକ ମହୋଦୟ, ଅଭିଯୋଗ ଭୋଗରାଇ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ, ଓଡ଼ିଶା ସରକାର ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ଅନନ୍ତ ଦାସ 19 ବର୍ଷ ଶାସନରେ ରହିଥାଇ ଶ୍ରୀଯୁକ୍ତ ଅନନ୍ତ ଦାସ ତିନି ତିନି ଥର ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲା ବେଳେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିକାଶ ପଛେଇଗଲା। ଉଦାହରଣ ହେଉଛି ନମ୍ବର 1 ପଏଣ୍ଟ, ଚାଷ ଜମିରେ ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ଧାନ ଚାଷ ପରିବର୍ତ୍ତେ ସେଠି ବେଣା ଚାଷ କିମ୍ବା ଜୋକ ଚାଷ। 8 ଥର ମୁଖ୍ୟମନ୍ତ୍ରୀ ତାଳସାରୀ ଆସି ଭୋଗରାଇ ବିଧାୟକଙ୍କ ସଭାପତିତ୍ୱରେ ତାଳସାରୀ ଉତ୍ସବ ପାଳନ କରୁଥିଲା ବେଳେ ଉଦୟପୁର, ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ପର୍ଯ୍ୟଟନର ବିକାଶ ନାହିଁ। ତୃତୀୟ, ଭୋଗରାଇରେ ମୁଖ୍ୟତଃ ପାନ ଓ ଖଡ଼ି ଚାଷକୁ ଆଜି ଯାଏ ଚାଷର ମାନ୍ୟତା ମିଳିଲା ନାହିଁ। ଚତୁର୍ଥ, ଭୋଗରାଇ ନିର୍ବାଚନ ମଣ୍ଡଳୀରେ PHC ଏବଂ CHCରେ ବହୁ ବର୍ଷ ଧରି ଡାକ୍ତର ନଥିବାରୁ ଭୋଗରାଇବାସୀଙ୍କୁ ବାଲେଶ୍ୱର କିମ୍ବା କଟକ ମୁଖ୍ୟ ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡ଼ୁଛି। ପଞ୍ଚମ, ସୁବର୍ଣ୍ଣରେଖାର ବନ୍ୟା ପାଣି ନ ଆସିବାର ସ୍ଥାୟୀ ପ୍ରତିକାର ହୋଇପାରିଲା ନାହିଁ। ଉତ୍ତର ଭୋଗରାଇରେ 18 ଗୋଟି ପଞ୍ଚାୟତରେ ପଶ୍ଚିମବଙ୍ଗର ପାଣି ଆସି ସବୁବେଳେ ବନ୍ୟା ରୂପ ନେଉଥିଲା ବେଳେ ତାର ମଧ୍ୟ ପ୍ରତିକାର କଲେ ନାହିଁ। ପିଇବା ପାଣିର ତିଆରି ହୋଇଥିବା ପାଣି ଟାଙ୍କି 90 ଭାଗ ଅଚଳ। 24 ଘଣ୍ଟା ବିଜୁଳି ସେବାରୁ 12ରୁ 14 ଘଣ୍ଟା ବିଜୁଳି ମିଳିବା ଆମ ପାଇଁ ପରିତାପର ବିଷୟ। ସ୍କୁଲ କଲେଜ ମାନଙ୍କରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଭାବ। ଭୋଗରାଇରେ ଗୋଟିଏ ଚମଡ଼ା ଶିଳ୍ପ କାରଖାନା ଥିଲାବେଳେ ବିଧାୟକ ଅନନ୍ତ ଦାସ ଆସିବା ପରେ ଶିଳ୍ପ ନାହିଁ। ନିଜେ ଶିଳ୍ପମନ୍ତ୍ରୀ ଥାଇ ଭୋଗରାଇରେ କୌଣସି ଶିଳ୍ପ ସଂସ୍ଥା ହୋଇପାରିଲା ନାହିଁ। କୀର୍ତ୍ତନିଆରେ ବନ୍ଦର କରିବେ କହି ଚୌମୁଖ ନେଇଥିବା ଭୋଗରାଇବାସୀଙ୍କୁ ପ୍ରତାରଣା। ଭୋଗରାଇ ନିର୍ବାଚନ ମଣ୍ଡଳୀରେ ପାଖାପାଖି 30,000 ଶିକ୍ଷିତ ବେକାର ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟରେ ଯାଉଛନ୍ତି।
ସଞ୍ଜୀବ ସାହୁ ମହୋଦୟ, ଆପଣଙ୍କର ଅଭିଯୋଗ ଆପଣ ଯେତିକି ବି କହିଲେ ଆଉ ଯାହା ଲିଖିତ ଆକାରରେ ଅଛି ସେଇଟା ମୋତେ ଦିଅନ୍ତୁ, ମୁଁ ନେଇକି
ମୋର ଆଉ ଗୋଟିଏ ଅଛି ଆଜ୍ଞା। ସରକାରୀ କଳ ଭୋଗରାଇ ବିଜୁ ଜନତା ଦଳର ବିଧାୟକଙ୍କର ବଳ।
ଆଜ୍ଞା, ଧନ୍ୟବାଦ। ସମୟ ପାଇଁ ଆମେ ଟିକେ ନାକୁ, ଯେହେତୁ ଅନେକ ଅଭିଯୋଗ ଅଛି, ସେଇ ଅଭିଯୋଗକୁ ଗୋଟିଏ ପରେ ଗୋଟିଏ ଆମର ଦାୟିତ୍ୱ ବିଚାରପତିଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଏବେ ଆମ ମଞ୍ଚକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରବୀନ୍ଦ୍ର ଜୈନ ମହୋଦୟ, ବସ୍ତାରୁ। ଆପଣଙ୍କୁ ଅନୁରୋଧ ଯେ ଆପଣ ଆପଣଙ୍କର ଅଭିଯୋଗ ପତ୍ରକୁ ଯେତେ କମ୍ ସମୟ ଭିତରେ ରଖିପାରିବେ।
ମାନ୍ୟବର ବିଚାରପତି ମହୋଦୟ, ମୁଁ ଆପଣଙ୍କ ଠାରେ ମୌଳିକ ସମସ୍ୟା ବିଷୟରେ ସମସ୍ତେ କହିଲେ, ତ ବିଗତ ଦିନରେ କେତେ ଗୁଡ଼ିଏ ସମସ୍ୟା ଯେଉଁଟାକି ରାଜନେତା ପୂରଣ କରିପାରିଥାନ୍ତେ, ସେମାନେ କରିପାରିଲେ ନାହିଁ, ତାଙ୍କର ଅପାରଗତା ବିଷୟରେ ଆପଣଙ୍କୁ ଟିକେ ସୂଚନା ଦେଉଛି। ବସ୍ତା ଅଞ୍ଚଳ ନିର୍ବାଚନ ମଣ୍ଡଳୀ ଦୁଇଟା ନଈ ମଝିରେ ଅଛି। ଗୋଟେ ପଟେ ଜଳକା ଛୋଟିଆ ନଈ, ଗୋଟେ ପଟେ ସୁବର୍ଣ୍ଣରେଖା। ବାରମ୍ବାର ବନ୍ୟା ଆସୁଛୁ, ସେଠି ଚାଷୀ ସମ୍ପୂର୍ଣ୍ଣ ଭାବେ ହତାଶ। ବନ୍ୟାର ସ୍ଥାୟୀ ପ୍ରତିକାର ସ୍ୱାଧୀନତାର 72 ବର୍ଷ ହେଇଗଲା, ଏ ସରକାରକୁ 19 ବର୍ଷ ହେଇଗଲା, ଏମାନେ କରିପାରିଲେ ନାହିଁ। ଚିନ୍ତାଧାରା ବି ନାହିଁ, କେଉଁଠି ବିଚାର ବିମର୍ଶ ବି କରିନାହାନ୍ତି, କେଉଁଠି କିଛି ବ୍ୟବସ୍ଥା ଏମାନେ କରୁନାହାନ୍ତି, ଆଲୋଚନା ବି କରୁନାହାନ୍ତି। ଦ୍ୱିତୀୟ କଥା ମୋର ହେଲା ଯେ ଦୁଃଖର କଥା ଯେ ବୟସ୍କ ଲୋକ, ରିଟାୟାର୍ଡ଼ ଲୋକ, ଯେଉଁମାନେ କି ଭତ୍ତା ପାଇବା କଥା, ସେମାନଙ୍କ ପାଖରେ ବି ଏମାନେ ପଇସା ନ ନେଲେ ଭତ୍ତା ଦେଇପାରୁନାହାନ୍ତି। ଭତ୍ତା ପାଇଁ ବି ଆଗେ ପଇସା ଦିତେ ହେବ, ତାପରେ ଭତ୍ତା ମିଳିବ। ଭୂମିହୀନ 20 ବର୍ଷ ହେଲା, ମୁଁ ଭାବୁଛି ବସ୍ତା ନିର୍ବାଚନ ମଣ୍ଡଳୀରେ 1000ରୁ ଉର୍ଦ୍ଧ୍ୱ ଭୂମିହୀନ ଅଛନ୍ତି, ଯେମାନେ କି ରାସ୍ତା କଡ଼ରେ ପଲା ମାରିକି ଅଛନ୍ତି। 20 ବର୍ଷ ହେଲା ସେମାନେ ପଟ୍ଟା ପାଇଛନ୍ତି, କିନ୍ତୁ ଭୂମି ପାଇନାହାନ୍ତି। ସେ ଭୂମି କୁଆଡ଼େ ଗଲା ତାର ହିସାବ ନାହିଁ। ପଟ୍ଟା ଅଛି। ଆପଣ ଏ କଥା ଟିକେ ମନେ ରଖିବେ ମୋ କଥାଟା। ତୃତୀୟ କଥା ହେଲା, ଗୋଟେ ବର୍ତ୍ତମାନ ଯୋଜନା କିଛି ଦିନ ତଳେ ଚାଲିଥିଲା, ଆମ ଗାଁ ଆମ ବିକାଶ। ସମସ୍ତେ ଶୁଣିଥିବେ, ମାନ୍ୟବର ବିଚାରପତି ମଧ୍ୟ ଶୁଣିଥିବେ, ଆମ ଗାଁ ଆମ ବିକାଶ। ତା ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେଇଠି 5 କୋଟି, କେଇ ବ୍ଲକକୁ 10 କୋଟି, କେଇଠି 20 କୋଟି ସାଙ୍ଗେ ସାଙ୍ଗେ ଦେଇଦେଲେ। ନା କୌଣସି ୱାର୍କ ଅର୍ଡ଼ର ହେଲା, ନା କୌଣସି ଟେଣ୍ଡର ହେଲା, ସିଧାସଳଖ ତାଙ୍କର ଦଳୀୟ ଲୋକ କାର୍ଯ୍ୟ ତାଙ୍କୁ କାର୍ଯ୍ୟାଦେଶ ଦିଆଗଲା। ତାହେଲେ ସେଇଟା ନିର୍ବାଚନର ବର୍ଷେ ପୂର୍ବରୁ କି 6 ମାସ ପୂର୍ବରୁ କିଛି ଆବଶ୍ୟକତା ନଥିଲା। ଯଦି ସେଇଟା ଗୋଟେ ବ୍ୟବସ୍ଥା ଭିତରେ ଆସିଥାନ୍ତା, ମୁଁ ଭାବୁଛି କାମଟା ଟିକେ 5 କୋଟିର କାମ 4.5 କୋଟିର ହେଇଥାନ୍ତା। ଯେହେତୁ କି ସେ କହିଛନ୍ତି ପିସି ବନ୍ଦ, ନହେଲେ 3 କୋଟିର ହେଇଥାନ୍ତା, 4.5 କୋଟିର ବୋଧେ ହେଇଥାନ୍ତା। ତାକୁ ଆମ ଗାଁ ଆମ ବିକାଶ ମାଧ୍ୟମରେ ସେ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ନାଁରେ ଠିକାଦାରକୁ ନ ଦେଇକି, ଟେଣ୍ଡର ନ କରିକି ତାଙ୍କୁ ଦେଲେ। ଏବଂ ଆପଣ ଶୁଣିଥିବେ, ଟିକେ ପୂର୍ବରୁ ମ୍ୟାଡ଼ାମ କହୁଥିଲେ ଆମ ସାଂସଦ ବହୁତ ଧନୀ, ଚୋରି କଲେ କ'ଣ କଲେ ସେଇଟା ଆମର ଏତେ ବିଚାର କରିବାର ନାହିଁ। ଆମ ବସ୍ତା ଅଞ୍ଚଳର ସେ ଲୋକ ହଜାର ହଜାର କୋଟିର କ'ଣ ମାଲିକ ଅଛନ୍ତି ମୁଁ ଶୁଣୁଛି, କିନ୍ତୁ ଗତ 5 ବର୍ଷ ହେଲା ଗୋଟେ କଳକାରଖାନା ସେ ବସ୍ତା ଅଞ୍ଚଳରେ ବସେଇ ନାହାନ୍ତି। ଯଦି ଗୋଟେ ବି ବସେଇଥାନ୍ତେ, 100 ଲୋକଙ୍କୁ ରୋଜଗାର ଦେଇଥାନ୍ତେ ଯୁବକକୁ, ତାହେଲେ ଆମେ ଜାଣିଥାନ୍ତେ ସେ କିଛି ଭଲ କାମ ଟିକେ କଲେ। ଗୋଟେ ବି ରୋଜଗାର ଦେଇନାହାନ୍ତି। ଗୋଟେ ମିନିଟ୍ ସାରିଦେବି, ମୁଁ ଆପଣଙ୍କ ସମସ୍ୟା ବୁଝୁଛି। ଆଉ ଗୋଟେ ଛୋଟିଆ କଥା, ଗୋଟେ ବି ରୋଜଗାର ସେ ଦେଇନାହାନ୍ତି। ବହୁତ ଧନୀ ଲୋକ, କୁଆଡ଼େ ତାଙ୍କର ବାହାରେ ବାହାରେ କ'ଣ କଳକାରଖାନା ଅଛି ମୁଁ ଶୁଣୁଛି, ଜାଣେ ନାହିଁ ତା ବିଷୟରେ, ଥିବ ନିଶ୍ଚିତ, ଧନୀ ଲୋକ ଅଛନ୍ତି। ଆଉ ଗୋଟେ ଲାଷ୍ଟ ମୋର କଥା ଅଛି, ଡଗରା ବେଳାଭୂମି। ଡଗରା ବେଳାଭୂମି ବାଲିଆପାଳ ଅଞ୍ଚଳର ଗୋଟେ ବହୁତ ସୁନ୍ଦର ବେଳାଭୂମି, ବହୁତ ଆପଣମାନେ ଟିଭିରେ ଦେଖିଥିବେ, ତା ବିଷୟରେ ବହୁତ ଆଲୋଚନା ହୁଏ, ଏବେ ଧୀରେ ଧୀରେ ବଢୁଛି।
ପର୍ଯ୍ୟଟକ
ତାକୁ ପର୍ଯ୍ୟଟକ ସ୍ଥଳୀ ଅଛି। 2016 ମସିହାରେ ମୁଖ୍ୟମନ୍ତ୍ରୀ ସେଇଠି ଯାଇଥିଲେ। ମୁଖ୍ୟମନ୍ତ୍ରୀ ଗଲା ପରେ ସେଇଠି ଗୋଟେ 68 କୋଟି ଟଙ୍କାର ଅନୁଦାନ ଦିଆଗଲା ଓଡ଼ିଶା ସରକାରଙ୍କ ମାଧ୍ୟମରେ, କିନ୍ତୁ ସେଟା କ'ଣ ପାଇଁ କାର୍ଯ୍ୟକାରୀ ହେଇପାରୁନି ନା ସେଇଟା ଜଙ୍ଗଲ ବିଭାଗର ଜମି। ମୁଁ ସେଇଠି କିଛି ଦିନ ତଳେ ଗସ୍ତ ଯାଇଥିଲି, ଗୋଟେ ଫଙ୍କସନରେ ଡାକିଥିଲେ। ମୁଁ କହିଲି ସରକାର ତାଙ୍କର, ସରକାର ତାଙ୍କର, ଏମପି ତାଙ୍କର, ଏମଏଲଏ ତାଙ୍କର, ଜଙ୍ଗଲ ବିଭାଗ ତାଙ୍କର, ସଡ଼କ ତାଙ୍କର, ଟୁରିଜମ ତାଙ୍କର, କାର୍ଯ୍ୟକ୍ରମ ହଉନାହିଁ।
କିନ୍ତୁ କାର୍ଯ୍ୟକାରୀ ହେଇପାରୁନି, ଆଜ୍ଞା,
ଏଇଟା ବଡ଼ ଦୁଃଖିତ ବିଷୟ। ଆଉ ଗୋଟେ ଲାଷ୍ଟ ମ୍ୟାଡ଼ାମ, ଯେଟାକି ଆପଣମାନଙ୍କୁ ସଂଲଗ୍ନ ଅଛି, ଗୋଟେ କିଛି ଦିନ ତଳେ ସାଂସଦଙ୍କ ଜଣେ ପ୍ରତିନିଧି ତାଙ୍କ ଘର ପାଖ ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦଉଥିଲେ, ଯେଟାକି ରୂପସା ଥାନାରେ କେସ୍ ନମ୍ବର 80 ବର୍ତ୍ତମାନ ସୁଦ୍ଧା ଅଛି। ମୁଁ ଭାବୁଛି ତାକୁ 115 ଦିନ ହେଇଗଲା, ତାକୁ ଚାର୍ଜସିଟ୍ ହେଇନି କି କୌଣସି ଗୋଟେ ଅଭିଯୁକ୍ତ ଗିରଫ ହେଇନାହିଁ କି ସାଂସଦ ସେ ପ୍ରତିନିଧିଙ୍କ ସହିତ ବାରମ୍ବାର କୁଆଡ଼େ ଫେସବୁକରେ ଫଟୋ ଉଠାଉଛନ୍ତି, ବହୁତ କାର୍ଯ୍ୟକ୍ରମ ଯାଉଛନ୍ତି।
ନିଶ୍ଚିତ ରୂପରେ
ଏସବୁ ବିଷୟରେ ମୁଁ ଚାହିଁବି ମାନ୍ୟବର ବିଚାରପତି
ରବୀନ୍ଦ୍ର ଜୈନ ମହୋଦୟ, ଆପଣଙ୍କର ଯାହା ଅଭିଯୋଗ ଅଛି ଆଜି ବିଚାରପତି ଶୁଣିଲେ ବିଚାର ନିଶ୍ଚିତ ରୂପରେ କରିବେ। ଆପଣଙ୍କ କହିବା ଅନୁସାରେ ଯୋଜନା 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 ହେଇ ଚାଲିଛି, କିନ୍ତୁ କାର୍ଯ୍ୟକାରୀ କ'ଣ ହେଉଛି? ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ମୁଁ ଏବେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବୃନ୍ଦାବନ ଦାସ ମହୋଦୟଙ୍କୁ ବଡ଼ ସାହିରୁ। ଆଉ ମୋର ଅନୁରୋଧ ରହିବ ଯେ ଯେତେ କମ୍ ସମୟ ଭିତରେ ଆପଣ ଆପଣଙ୍କର ଅଭିଯୋଗ ରଖିବେ। ଆମର ସମୟର ସୀମା ଅଛି, କାହିଁକିନା ବିଚାରପତି ଆପଣମାନଙ୍କର ଅଭିଯୋଗ ଶୁଣି ସାରିଲା ପରେ ସେ ଅଭିଯୋଗର ଯାହା ସେ ନିଷ୍ପତ୍ତି ନେବେ ସେ ଆପଣଙ୍କ ସାମ୍ନାରେ ରଖିବେ। ଆପଣ ଆସନ ଗ୍ରହଣ କରନ୍ତୁ ଆଉ ଆପଣଙ୍କର ଅଭିଯୋଗକୁ ମୋର ରିକ୍ୱେଷ୍ଟ ଯେ ଆପଣ ଯେତେ କମ୍ ସମୟ ଭିତରେ ଦୟାକରି ଆପଣ ବିଚାରପତିଙ୍କ ସାମ୍ନାରେ ରଖିବେ।
ଆଉ କେତେ ରହିଲେ?
ଆଉ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣ।
ବିଚାରପତିଙ୍କୁ ଅନୁରୋଧ କରିବି, ଆମର ବଡ଼ସାହି ଅଞ୍ଚଳ ଗୋଟିଏ ଆଦିବାସୀ ଅଞ୍ଚଳ ଅଟେ। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ଭୂମିହୀନ ଅଟନ୍ତି। ଭୂମିହୀନମାନଙ୍କୁ ଭୂମି ପଟ୍ଟା ଦେବା କ'ଣ ଉଚିତ ନୁହେଁ କି? ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଏହା ଅନୁଧ୍ୟାନ କରି ଆମକୁ ନ୍ୟାୟ ଦିଅନ୍ତୁ। 19 ବର୍ଷର ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର ଆମର ବେତନଟିକୁ NAC କରିବେ ବୋଲି ଘୋଷଣା କରିଆସୁଛନ୍ତି। 19 ବର୍ଷ ପରେ ମଧ୍ୟ ଆମେ ତା'ର ରୂପରେଖ ଜାଣିପାରିଲୁ ନାହିଁ। ଆମର ବଡ଼ ସମସ୍ୟା ବୁଢ଼ାବଳଙ୍ଗ ନଦୀ। ବଡ଼ ସାହି କାହିଁକି ସାରା ମୟୂରଭଞ୍ଜର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ନଦୀରୁ ଯେପରି ବେଆଇନ ଭାବରେ ବାଲି ଉଠାଣ ଚାଲିଛି, ଏହା ଓଡ଼ିଶାର ନମ୍ବର 1 ହେବ ବୋଲି ମୁଁ ଭାବୁଛି। ଏଥିରେ ବିଧାୟକ ଶ୍ରୀ ଗଣେଶ୍ୱର ପାତ୍ରଙ୍କର ପ୍ରଚ୍ଛନ୍ନ ହାତ ରହିଥିବାରୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ମୁଁ ଏହାକୁ ଆପଣଙ୍କ ଆଗରେ ଉତ୍ଥାପନ କରୁଛି, ଏହାକୁ ବିଚାର କରି ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ଏତିକି ମୋର ଅଭିଯୋଗ ଆପଣଙ୍କ ପାଖରେ ରଖୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆପଣଙ୍କର ଅଭିଯୋଗକୁ ସ୍ୱଳ୍ପ ସମୟ ଭିତରେ ସାରିଲେ। ଯେହେତୁ ସମୟର ବହୁତ ଆମ ପାଖରେ କମ୍ ଅଛି, ମୁଁ ସେଥିପାଇଁ ଅନୁରୋଧ କରୁଛି ବି ସମସ୍ତଙ୍କୁ, ଆପଣଙ୍କର ଅଭିଯୋଗ ଆପଣ କମ୍ ସମୟ ଭିତରେ ରଖନ୍ତୁ। ମୁଁ ଡାକିବା ପାଇଁ ଚାହିଁବି ମଞ୍ଚ ଉପରକୁ ଏବେ ମାନେ ଯାମିନୀ ନାୟକ ମହୋଦୟଙ୍କୁ। ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଆପଣଙ୍କର ସମୟ ସୀମା ଭିତରେ ଆପଣ ଆପଣଙ୍କର ଅଭିଯୋଗ ପତ୍ରକୁ ରଖିବେ।
ମାନନୀୟ ବିଚାରପତି ମହୋଦୟ, ସୁଦୂର ମୟୂରଭଞ୍ଜ ବଡ଼ସାହି ଅଞ୍ଚଳରୁ ମୁଁ ଯାମିନୀକାନ୍ତ ନାୟକ ଆସି ବାଲେଶ୍ୱରର ଜନ ଅଦାଲତରେ ବିଚାରପତିଙ୍କ ସାମ୍ନାରେ ମୟୂରଭଞ୍ଜ ଯେହେତୁ ଆଦିବାସୀ ଅଞ୍ଚଳ, ସେ ଅଞ୍ଚଳର କିଛି ସମସ୍ୟା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ବିଗତ 19 ବର୍ଷ ଭିତରେ ବଡ଼ସାହି ଅଞ୍ଚଳ, ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ଗଣେଶ୍ୱର ପାତ୍ର ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସାଂସଦ ସମସ୍ତେ ମିଶିକି ମୟୂରଭଞ୍ଜକୁ ଗୋଟେ ବିଜେଡ଼ି ସରକାର ତା କାର୍ଯ୍ୟକ୍ରମକୁ ଆମେ ସବୁ ବିରୋଧ କଲେ ମଧ୍ୟ ଥାନା, ତହସିଲ ସମସ୍ତ କ୍ଷେତ୍ରରେ ତାଙ୍କର ଗୁଣ୍ଡାରାଜ ବଢ଼ି ଚାଲିଛି। ଏହି ଦୃଷ୍ଟିକୋଣରୁ ଆମ ଗାଁ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ସେଥିରେ ତାଙ୍କର ବିଧାୟକଙ୍କର ତାଙ୍କ ଘର ନିଜର ବିକାଶ କଥା କହିଛନ୍ତି, ନିଜର ଅର୍ଥନୈତିକ ସମୃଦ୍ଧି କଥା କହିଛନ୍ତି। ଆଦିବାସୀ ଅଞ୍ଚଳର ଯେଉଁମାନେ ପଛୁଆ ଲୋକ ଅଛନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେମାନେ ଦୂରରେ ରଖିଛନ୍ତି। ତେଣୁ ବିଚାରପତି ମହୋଦୟ, ମୁଁ ସେଇ ଆଦିବାସୀ ଅଞ୍ଚଳର, ହରିଜନ ଅଞ୍ଚଳର କିଛି ସମସ୍ୟା, ଏକଥା ମୁଖ୍ୟ ସମସ୍ୟା ହେଇକି ରହିଛି। ମୟୂରଭଞ୍ଜ ବିଜୁ ଜନତା ଦଳ ଆୟତରେ ରହିଛି କେମିତି, ମୁଁ ଆପଣଙ୍କୁ ଟିକେ ଉଦାହରଣ ଦେଉଛି। ସେଠି ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ତରଫରୁ ହେଇଥିଲେ ମଧ୍ୟ ଶାସନକଳ ଏମିତି କରୁଛି, ସେମାନଙ୍କୁ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନେଇକି ଅଧ୍ୟକ୍ଷାଙ୍କୁ ଯେଉଁ ଜିଲ୍ଲା ପରିଷଦମାନଙ୍କୁ କ୍ଷମତା ଦେବା କଥା, ସେ କ୍ଷମତା ଦେଉନାହିଁ। ଖବରକାଗଜ, ପ୍ରିଣ୍ଟ ମିଡ଼ିଆ ସବୁ କ୍ଷେତ୍ରରେ ଆସିଯାଇଛି ଏବଂ ଯେ ବୁଢ଼ାବଳଙ୍ଗରେ ଥିବା ଯେଉଁ ବାଲିଘାଟ, ମହୁପୁରା କୁହନ୍ତୁ, ବର୍ତ୍ତନା କୁହନ୍ତୁ, ଯେଉଁ ବାଲିଘାଟ ଅଛି, ସେୟା ମାନନୀୟ ବିଚାରପତି ଟିକେ ଧ୍ୟାନ ଦେବେ ଆମ ଅଞ୍ଚଳର କଥା। ସେ ଗୁଣ୍ଡାରାଜରେ ସେ ବାଲିଖାଦାନ, ଆପଣଙ୍କର ଶିମିଳିପାଳର ଯେଉଁ ଅଞ୍ଚଳ ଅଛି, କାଠ ମାଫିଆ ସେମାନେ ସବୁ ବିଜୁ ଜନତା ଦଳର କଣ୍ଟ୍ରାକ୍ଟର, ଟେଣ୍ଡର ସବୁ ଚୋରି କରିକି ନେଇଯାଉଛନ୍ତି ଶିମିଳିପାଳ ଅଭୟାରଣ୍ୟକୁ। ବନ୍ଧୁଗଣ, ଏଠି ଉପସ୍ଥିତ ଅଛନ୍ତି ଜନ ଅଦାଲତର ବୁଦ୍ଧିଜୀବୀ ମାନନୀୟ ବିଚାରପତି ମହୋଦୟ, ଟିକେ ମୟୂରଭଞ୍ଜକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଥିବା ବିଜୁ ଜନତା ଦଳ ସରକାର ଆମେ କେମିତି ସେଠୁ ହଟେଇବା ପାଇଁ କିଛି ଲୋକ ନିବେଦନ କରିଛନ୍ତି। ତେଣୁ ସେମାନେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ 19 ବର୍ଷର ଏ ଶାସନକୁ ଦୂରକୁ ଫିଙ୍ଗି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦଳିତ ଆଦିବାସୀ ଲୋକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ବିଧାୟକ, ଏମପି ନିର୍ବାଚିତ କରିବେ ବୋଲି। ମୁଁ ଗୋଟେ ଜନପ୍ରତିନିଧି ବିଗତ ଦିନରେ ଥିଲି, ଜିଲ୍ଲା ପରିଷଦ PS member, ବିଗତ ଦିନରେ ଲଢ଼େଇ କରିଥିଲି ଗଣେଶ୍ୱର ପାତ୍ରଙ୍କ ସହିତ ବିଧାୟକ ହିସାବରେ। ତେଣୁ ଏଇ ବିଚାରପତି ମହୋଦୟ, ଆପଣ ଉପସ୍ଥିତ ଅଛନ୍ତି, ଆମ କଥାକୁ ଟିକେ ବିଚାର କରିବେ।
ନିଶ୍ଚିତ ରୂପରେ ନିଶ୍ଚିତ ରୂପରେ ଆପଣଙ୍କର କଥା, ଆପଣଙ୍କର ଅଭିଯୋଗକୁ ବିଚାର କରାଯିବ। ସେଇଥିପାଇଁ ଆଜି ଜନତାଙ୍କ ଆଗରେ ଜନତା ଦରବାର ଆଉ ଜନ ଅଦାଲତ ହେଉଛି। ତ ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ଅଭିଯୋଗ ଏଇଠି ରଖିଥିବାରୁ। ଧନ୍ୟବାଦ। ମୁଁ ଏବେ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଆଉ ଆମର ଶେଷ ଅଭିଯୋଗ ପତ୍ର ଆଜିର ମାନବ ଚିତ୍ତରଞ୍ଜନ ପଣ୍ଡା ମହୋଦୟଙ୍କୁ।
ବାଲେଶ୍ୱର ସଦରରୁ।
ମୁଁ ବସ୍ତୁତ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କ ତରଫରୁ ବିଚାରପତିଙ୍କୁ ଏବଂ ସମସ୍ତ ଜନତାଙ୍କୁ ଏବଂ ଏଠି ସହଯୋଗ କରିଥିବା ସମସ୍ତଙ୍କୁ ମଦନ ମୋହନ ଦତ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2000 ମସିହା ପୂର୍ବରୁ ବିଚାରପତି ମହୋଦୟ, ଗୋଟିଏ ସରକାର ଓଡ଼ିଶାରେ ଥିଲା। ସେତେବେଳେ ଆମେ ଯୁବକ ଥିଲୁ, ଆମମାନେ ବହୁତ ଆଶା କରିଥିଲୁ ରୋଜଗାରଟିଏ ପାଇବୁ, କିନ୍ତୁ ରୋଜଗାର ପାଇପାରିଲୁ ନାହିଁ। ଯୁବକମାନେ, ଯୁବତୀମାନେ ବାହା ହେଇପାରିଲେ ନାହିଁ। ଆଶା କଲେ ସରକାର ବଦଳିବେ ଏବଂ ବଦଳିଲେ ଆମେ ଗୋଟେ ରୋଜଗାର ପାଇବୁ ଏବଂ ଘର ସଂସାର କରିବାର ସୌଭାଗ୍ୟ ଲାଭ କରିବୁ। ଏବଂ ସେଇ ଆଶାରେ ଯୁବକମାନେ ଓଡ଼ିଶାର କଂଗ୍ରେସ ସରକାରକୁ ବଦଳେଇ ବିଜେଡ଼ି ସରକାର ଆଣିଥିଲେ। ମାତ୍ର ଦୁଃଖର କଥା, ସେତେବେଳେ ଯିଏ ବିଜେଡ଼ି ସରକାର ଯେତେବେଳେ ଆସିଲେ, ଯୁବତୀମାନେ ମଧ୍ୟ ବର ଖୋଜିଦେଲେ, ବାହା ଦେଇଦେଲେ। ଆଶା କରିଥିଲେ ଏମାନେ ନିଶ୍ଚିତ ରୋଜଗାର ପାଇବେ। କିନ୍ତୁ ଆଜି 19 ବର୍ଷ ଚାଲିଗଲା, ସେତେବେଳେ ଯେ ଯୁବକ ବାହା ହେଇଥିଲା ସିଏ ଆଜି ବି ବେକାର ଅଛି। ସେଇ 19 ବର୍ଷ ମଧ୍ୟରେ ତାର ପୁଅ ଆଜି ଭେଣ୍ଡିଆ ହେଇଛି, 19 ବର୍ଷର ବେକାର ଯୁବକ ହେଇଛି। ମୁଁ ବିଚାରପତିଙ୍କ ମାଧ୍ୟମରେ ଆପଣଙ୍କ ଜନତାକୁ ପଚାରିବା ପାଇଁ ଚାହେଁ, ଆଜିକା ସ୍ଥିତିରେ ବାପ ବେକାର, ପୁଅ ବେକାର, ଆଉ ଆପଣମାନେ ଚାହୁଁଛନ୍ତି କି ଆଗାମୀ ଦିନରେ ନାତି ହେବ ବେକାର? ଏ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ବିଚାରପତିଙ୍କ ମାଧ୍ୟମରେ ରଖିବା ପାଇଁ ଚାହେଁ। ଏବଂ କାହିଁକି ସେ ବେକାର କରି ରଖିଛନ୍ତି, 19 ବର୍ଷରେ କରିନାହାନ୍ତି, ଆଉ ତାଙ୍କର ଲକ୍ଷ୍ୟ କ'ଣ, ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ। ଯେତେବେଳେ ଏବେକାର ସାଂସଦ ହେଲେ ଏବଂ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 10,000 ଯୁବକଙ୍କୁ ନିଯୁକ୍ତି ଦେବେ, ଲୋକମାନେ ଭରସା କରିଥିଲେ ଇଏ ଗୋଟିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ଆମେ ରୋଜଗାର ପାଇବା, ବେକାର ହେଲେ ମଧ୍ୟ ମୋ ପୁଅ ବେକାର ହେବ ନାହିଁ, ଏଇ ଆଶାରେ ଭୋଟ ଦେଇଥିଲେ। ବିପୁଳ ସଂଖ୍ୟାରେ ମଧ୍ୟ ସେ ଜିତିଥିଲେ। କିନ୍ତୁ ସେ ଗୋଟିଏ ଆଇଡ଼ିଆ କଲେ, କାହିଁକିନା ତାଙ୍କର କ୍ଷମତା ନାହିଁ କରିବା ପାଇଁ, ସେ ଲୁଟିବାର କ୍ଷମତାର ଆଶାରେ ଆସିଥିଲେ। ଗୋଟିଏ ଆଇଡ଼ିଆ କଲେ। ଯେତେବେଳେ ସେ MP ହେଲେ, ଆପଣମାନେ ସମସ୍ତେ ଜାଣିଥିବେ, ମୋ କଥାକୁ ଧ୍ୟାନ ଦେବେ, ପ୍ରତ୍ୟେକ କଲେଜ ଇଲେକ୍ସନରେ ପ୍ରଥମ ଥର ପାଇଁ ଭୋଟ ପିଛା 500 ଟଙ୍କା ଏବଂ ଗୋଟିଏ ମାଂସ ପ୍ୟାକେଟ ସହିତ ଗୋଟିଏ ମଦ ବୋତଲ ଦେଇ ଇଲେକ୍ସନ ଜିତିଲେ। 5 ବର୍ଷ ପରେ
ଦୟାକରି ତାଳି ମାରିବେ ନାହିଁ, ଏଇଟା ଜନ ଅଦାଲତ ଅଛି।
ସେ ଯୁବକ ପାଠ ପଢିକି ଆସିଲା ପରେ ଆଜି ସିଏ ବେକାର। କାହିଁକି? ବର୍ତ୍ତମାନ ସିଏ ଚାରିଆଡ଼େ ଜାଣିଯାଇଛି ମଦର ସେ ଚଳୁଛି, ରୋଜଗାର ଖୋଜୁନାହିଁ। ବାଲେଶ୍ୱରରେ ମାଫିଆଙ୍କ ରାଜ ହେଇଯାଇଛି, ଯୋଉଠି ଦେଖିବେ ରାଜାହାନି ଚାଲିଛି, ଯୋଉଠି ଦେଖିବେ ଡ୍ରଗ୍ସ କାରବାର ଚାଲିଛି। ଆମ ଯୁବକକୁ ଡ୍ରଗ୍ସ କରିଦେଇଛନ୍ତି, ମାତାଲି କରିଦେଇଛନ୍ତି। ତାର ନଗ୍ନ ନମୁନା ଏବେ ଯୋଉ ବିଜୁ ଯୁବ ବାହିନୀ କରିଛନ୍ତି, ଏଥର କରିଥିଲେ।
No clapping, no clapping. Please.
ତିନି ଗୋଟି ଜିନିଷ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ପିଲା ପିଛା 400 ଟଙ୍କା, ଟିଫିନ ବାବଦକୁ 100 ଟଙ୍କା, ମାଂସ, ଜୀବ ହତ୍ୟା ଉପରେ ଜୀବ ହତ୍ୟା, ଜୀବ ହତ୍ୟା ଉପରେ ଜୀବ ହତ୍ୟା କରିକିରି ସମସ୍ତଙ୍କୁ ଅଧା ପାଗଲା କରିଦେଇଛନ୍ତି। ଆଉ ସେ ଏମିତି ମଦ ଖାଇ ପାଗଲା ହେଇଛନ୍ତି, ରୋଜଗାର କଥା ଚିନ୍ତା କରୁନାହାନ୍ତି। ଆଉ ଥରେ ମୁଁ ବିଚାରପତିଙ୍କ ତରଫରୁ ଅନୁରୋଧ କରିବି, ବାପ ହେଇଛି ବେକାର, ପୁଅ ହେଲା ବେକାର, ନାତି କରିବେ କି ବେକାର?
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବେକାର ସମସ୍ୟା ଅଧିକ, ଚାକିରି ନାହିଁ, ଚାଷୀମାନଙ୍କ ପାଇଁ ସୁବିଧା ନାହିଁ, ସ୍କୁଲ ନାହିଁ, ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, ଡାକ୍ତର ଅଛି ଡାକ୍ତରଖାନା ନାହାନ୍ତି, ଅନେକ ସମସ୍ୟା ଅଛି। ଆଉ ଏଇ ସମସ୍ୟାର ଆଜି ଯେଉଁ ସମସ୍ତଙ୍କର ଅଭିଯୋଗ ପତ୍ର ଆମର ବିଚାରପତିଙ୍କ ସାମ୍ନାରେ ରଖାହେଇଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆଜି ନିଶ୍ଚିତ ରୂପରେ ସେ ନ୍ୟାୟର ବିଚାର କରିବେ ଆଉ ନିଶ୍ଚିତ ରୂପରେ ଜନତାଙ୍କୁ ତାଙ୍କର ଉତ୍ତର ଦେବେ। ବିଚାର କରିସାରିଲା ପରେ ଆପଣଙ୍କର ଯେତିକି ସମୟ ଆପଣ ଯଦି ଚାହୁଁଛନ୍ତି, ଅଳ୍ପ ସମୟ ବିଚାରପତି ମହୋଦୟ ଆପଣ ନିଅନ୍ତୁ। ମୁଁ ତା ଭିତରେ ଜନତାଙ୍କ ଭିତରୁ ପଚାରିବି ଯେ ତାଙ୍କର ବି କିଛି ଯଦି ପାରିବେ। ମୁଁ ଅନୁରୋଧ କରିବି ଆମର ଯିଏ ଜନ ଅଦାଲତର ପ୍ରତିନିଧିତ୍ୱ ଅଛନ୍ତି, ସେ ତାଙ୍କ ଭିତରୁ ଯାଇକି ତାଙ୍କ ପାଖରେ ମାଇକ୍ ଦେଇପାରିବେ ଆଉ ତାଙ୍କୁ ପଚାରି ପାରିବେ ତାଙ୍କର ଅଭିଯୋଗ କିଛି ରଖିବା ପାଇଁ।
ମୋର ଏଇଠି କହିବି, ପେନସନ୍ ପାଇଁ ମୁଁ ଆସିଥିଲି।
ଆପଣଙ୍କ ନାଁ ଆପଣ କହିବେ ପ୍ରଥମେ।
ପ୍ରଥମେ ମୋ ନାଁ ହେଲା ସୁଧାଂଶୁ ବାଳ ମହାପାତ୍ର।
ଆଜ୍ଞା, କୁହନ୍ତୁ।
ମୁଁ ହେଉଛି PWD RNBରେ ସର୍ଭିସ୍ କରେ, RNB 1ରେ ସର୍ଭିସ୍ କରେ। ଆଉ ଯେଉଁ 18 ମସିହାରେ ରିଟାୟାର୍ଡ଼ ହେଇଗଲା, 18 ନଭେମ୍ବରରେ ରିଟାୟାର୍ଡ଼ ହେଇଗଲା, ତା ପରଠୁ ପେନସନ୍ର ନାଁ ନାହିଁ। ଆଉ ମୋ ପୂର୍ବରୁ ବି ଯେଉଁମାନେ ସର୍ଭିସ୍ କରିକି ମରିଗଲେଣି, ସେମାନେ ପେନସନ୍ ବି ପାଇପାରୁ
ତାଙ୍କର ଅଭିଯୋଗ ପାଇଁ ଆଉ ଯଦି କିଏ ଅଛନ୍ତି ଅଭିଯୋଗକାରୀ, ଆପଣ ଅଭିଯୋଗ କରିପାରନ୍ତି।
ଆମେ 85 ମସିହାରୁ ପୁରା ଚାକିରି କଲେଣି। ସେତେବେଳେ ଆମର ଚାକିରି ରେଗୁଲାର ହେଇନଥିଲା, 11 ମସିହାରେ ହେଲା, କିନ୍ତୁ ସେତେବେଳର ରେଜିଷ୍ଟ୍ରେସନ୍ ହେଇଯାଇଥିଲା ଆମର। ଆମର ତ ନଥିଲା ସେତେବେଳେ, ଅଫିସର ଥିଲା ଯେ ହେଉଛି ସେମାନେ ପଇସା କାଟିକି ରଖିଥାନ୍ତେ। ବର୍ତ୍ତମାନ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଛି, ସେଇଥିପାଇଁ ଆମେ ପାଇପାରୁନାହାନ୍ତି। ଡକୁମେଣ୍ଟ ସବୁ ଆମେ ଆଣିଛୁ ଆଉ ଦେଇଯାଉଛି।
ନିଶ୍ଚିତ ରୂପରେ ଆପଣ ଆପଣଙ୍କର ଅଭିଯୋଗ ପତ୍ର ଆପଣ ଦେଇପାରନ୍ତି ଯଦି ଅଛି। ଆଉ ଯଦି କିଏ ଅଛନ୍ତି ଜନତାଙ୍କ ଭିତରୁ ତାଙ୍କର ଅଭିଯୋଗ ରଖିବା ପାଇଁ, ନିଶ୍ଚିତ ରୂପରେ ଆଜି ଖୋଲା ମନରେ, ଖୋଲା ହୃଦୟରେ ଅଭିଯୋଗ ରଖନ୍ତୁ, କାହିଁ ଏଇ ଜନତାର ଅଦାଲତ ଆଜି।
ସ୍କୁଲରେ ମୁଁ ସର୍ଭିସ୍ କରିଥିଲି ଆଉ 15 ମସିହାରୁ ମୁଁ ରିଟାୟାର୍ଡ଼ କଲିଣି, ଆଜି ପର୍ଯ୍ୟନ୍ତ ପେନସନ୍ ପାଉନାହିଁ। କ'ଣ କରାଯିବ? ମୁଁ ଚଳିବି କେମିତି?
ଆଜ୍ଞା, ଧନ୍ୟବାଦ। ଆଉ କିଏ ଅଛନ୍ତି? ମତେ ନମସ୍କାର।
ମୁଁ ରମାକାନ୍ତ ମଲ୍ଲିକ, ସିରଜଙ୍ଗ ଗ୍ରାମ ପଞ୍ଚାୟତର ମୋ ମିସେସ୍ PS member ଅଛନ୍ତି ବିଜେପିରୁ।
ଯଦି ବା ହେଉଛି ଏଠି ମହୋଦୟ।
ଆପଣଙ୍କର ଅଭିଯୋଗ ଆପଣ ଅଲରେଡ଼ି କହିସାରିଛନ୍ତି, ମୁଁ ଏଇଟା ଦେଇଦେଉଛି। ଏଠି ଆମ ପାଖରେ ସମୟ ଯେହେତୁ କମ୍ ଅଛି, ଆପଣଙ୍କର ଅଭିଯୋଗକାରୀ ଆହୁରି ଅଛନ୍ତି, ସେ କହିବେ। ମୁଁ ଏଇ ପତ୍ରଟି ଆପଣଙ୍କର ନିଶ୍ଚିତ ରୂପରେ ଆଜ୍ଞା।
ହ୍ୟାଲୋ, ମୁଁ ଜୟନ୍ତ କୁମାର ସେନ। ମୁଁ ବିର୍ଲା ଟାୟାର୍ସରେ କାମ କରୁଛି ଦୀର୍ଘ 23 ବର୍ଷ ଧରି, କିନ୍ତୁ ଏବେକୁ ଆମକୁ ଡ୍ୟୁଟି ମିଳୁନାହିଁ। ଏ ରିଟର୍ଣ୍ଣ ବାବଦର 100 ଟଙ୍କା ଦେଉଛନ୍ତି ଡେଲି ଚଳିବା ପାଇଁ। ତେବେ ଏଠି ଫ୍ୟାକ୍ଟ୍ରି ତ ବସିବା ଦୂରର କଥା, ଆମେ 23 ବର୍ଷ କାମ କରି, କଣ୍ଟ୍ରାକ୍ଟର ପାଖର 10 ବର୍ଷ କାମ କରି, ତାପରେ 2006 କତିରୁ ଆଜି ପର୍ଯ୍ୟନ୍ତ ଆମେ ପରମାନେଣ୍ଟ ହେଇପାରିଲୁନି କିମ୍ବା କାଜୁଆଲରେ ଅଛୁ। ବର୍ତ୍ତମାନ ବିର୍ଲା ଟାୟାର୍ସ କଥା ମୁଁ କହୁଛି ଯେ ଆଜି ପର୍ଯ୍ୟନ୍ତ ଆମକୁ ଘୁରୁଛି ଏବଂ ଏଠି ସବୁ ନେତା କତୁରୁ, ମାଫିଆ କତୁରୁ ଆମର ବଡ଼ ବଡ଼ ଶିଳ୍ପପତି ମାରି ଖାଉଛନ୍ତି, କିନ୍ତୁ ଆମର ରିଟାୟାର୍ଡ଼ ସମୟ ଆସିଗଲାଣି, ଅଥଚ ଆମର କୌଣସି ପ୍ରତ୍ୟେକ ଦିନ ରିଟର୍ଣ୍ଣ ହେଇ ଆସୁଛୁ, 100 ଟଙ୍କା ନା ଘିନିକି ଆସୁଛୁ। ତେଣୁ ଦୁଃଖର କଥା।
ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର ଅଭିଯୋଗ ପାଇଁ। ଏମିତି ତ ଅଭିଯୋଗର ଲିଷ୍ଟ ଆମ ପାଖରେ ଏତେ ପହଞ୍ଚି ସାରିଲାଣି, ଅଭିଯୋଗର ଲିଷ୍ଟ ବି ମୋତେ ଲାଗୁଛି ସରିବ ନାହିଁ ବୋଧ ହୁଏ, କେବଳ ବାଲେଶ୍ୱରବାସୀଙ୍କର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର। ଏବେ ମୁଁ ବିଚାରପତି ମହୋଦୟଙ୍କୁ ଅନୁରୋଧ କରିବି, ଯଦି ଆପଣ ସବୁ ବିଚାର କରିସାରିଛନ୍ତି ପତ୍ରରୁ ବା ଆପଣଙ୍କର ଅଭିଯୋଗକାରୀଙ୍କଠୁ, ତ ଆପଣଙ୍କର ନିଶ୍ଚିତ ରୂପରେ ମୁଁ ଆଶା ରଖିବି ଆପଣ ଆପଣଙ୍କର ବିଚାର ଶୁଣାଇବା ପାଇଁ ଆପଣ ଯାହା ନେଇସାରିଛନ୍ତି ନିଷ୍ପତ୍ତି ଆମ ଜନତାଙ୍କ ଆଗରେ ଆପଣ ରଖିବେ।
ହ୍ୟାଲୋ, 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 ମୋ ନାଁ ହେଉଛି ଅଭିରାମ ଅଧିକାରୀ। ମୁଁ ଅରିପ୍ଲାଷ୍ଟରେ ସର୍ଭିସ୍ କରେ।
Thank you. ଆଜିର ଏନରେ ବିଜେଡି ସରକାରକୁ କ୍ଷମତାଚ୍ୟୁତ କରିବା ଲୋକମାନେ ନିର୍ବାଚନ ଦିନ ସମସ୍ତେ ବିଜୁ ପୁଲିଂ ବୁଥକୁ ଯାଆନ୍ତୁ ଓ ବିଜେଡି ବିରୁଦ୍ଧରେ ମତଦାନ ସାବ୍ୟସ୍ତ କରନ୍ତୁ। ମୋଦି ଓ ବିଜେପିକୁ ଭୋଟ ଦିଅନ୍ତୁ। ନବୀନ ପଟ୍ଟନାୟକ ସରକାରଙ୍କୁ ଭୋଟରେ ପରାଜିତ କରି ତାଙ୍କର ସ୍ଥାଣୁତା ଓ ଅପାରଗତା ଓ ଜନବିରୋଧୀ କାର୍ଯ୍ୟ ବିରୋଧୀ ଦଳରେ ବସିବା ପାଇଁ ଶାସ୍ତି ଦିଅନ୍ତୁ।
ବହୁତ ବହୁତ
Court is adjourned.
ବହୁତ ବହୁତ ଧନ୍ୟବାଦ। ସାମ୍ନାରେ ଅଭିଯୋଗ ପତ୍ର ଏଠି ରଖାହେଲା, ତାର ଶୁଣାଣି ବି ହେଲା। ସମଗ୍ର ଓଡ଼ିଶା ପାଇଁ ଆମେମାନେ ସ୍ୱପ୍ନ ଦେଖିବା, ସ୍ୱପ୍ନ କେବେ ଦେଖିବା ଭୁଲିବାନି। ଗୋଟେ ନୂତନ ଓଡ଼ିଶା, ସୋନାର ଓଡ଼ିଶା ଗଢ଼ିବା ପାଇଁ ଆମେ ନିଷ୍ପତ୍ତି ନେବା, ସଂକଳ୍ପ କରିବା ଯେ ଯେମିତି ହେଲେ ଭାରତୀୟ ଜନତା ପାର୍ଟି ବା ଆମର ଯିଏ ହେଉଛନ୍ତି ସବୁଠୁ ବଡ଼ ନେତା ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ଏଇ ଓଡ଼ିଶାରେ।
ଠିକଠାକ ହେଲା।
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ବା କାର୍ଯ୍ୟକ୍ରମ ଯେତେ ଜଣ।